ॐ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଭକ୍ତ ସଜ୍ଜନ ମଣ୍ଡଳୀ, ଆଜି ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଭଗବାନ ଶ୍ରୀ ଗୌରହରିଙ୍କର ପରମ ମଙ୍ଗଳମୟ ଆବିର୍ଭାବ ତିଥି। ଇଂରାଜୀ ବର୍ଷ ଗଣନାରେ 1486 ମସିହା ଫେବୃଆରୀ ମାସ ଏଇ ଫାଲ୍ଗୁନ ପୂର୍ଣ୍ଣିମାରେ ଭଗବାନ ଅବତୀର୍ଣ୍ଣ ହୋଇଥିଲେ। ଭଗବାନ ହଉଛନ୍ତି, ତାଙ୍କର ଅନ୍ୟ ଏକ ନାମ ହଉଛି ଦୟାମୟ, କୃପା ପାରାବର, କରୁଣାନିଧି। ଏସବୁର ଅର୍ଥ କଣ ବୁଝିପାରୁଛ ତ? ତାଙ୍କ କୃପା, ସେ ହଉଛନ୍ତି କୃପାର ସାଗର। ଏ ସାଗର ତ ମାପିଦେଲେ ସରିଯିବ ଦୈର୍ଘ୍ୟ ପ୍ରସ୍ଥ, isn't it? You can measure this ocean. But God is the God is the unlimited ocean of kindness that cannot be measured by anyone. କିନ୍ତୁ ଭଗବାନଙ୍କର ଶଙ୍ଖବାଜି ସମସ୍ତଙ୍କର ଦୟା ଏପରି ଅନନ୍ତ ଅସୀମ ଯେ ୟାକୁ ମାପି ହବନି। ଭଗବାନ ହିଁ ଜୀବର ଏକମାତ୍ର ପରମ ମଙ୍ଗଳକାଂକ୍ଷୀ ବନ୍ଧୁ। ଦୟାନିଧି ଭଗବାନ ହିଁ ଜାଣନ୍ତି ଜୀବର ପ୍ରକୃତ ଆବଶ୍ୟକତା କଣ ଏବଂ କୋଉ ଦୟାଟା ପ୍ରକୃତ ଦୟା ପଦବାଚ୍ୟ। କିନ୍ତୁ ଜୀବଗଣ ଆମେମାନେ ମାୟାଗ୍ରସ୍ତ ଅବସ୍ଥାରେ ଥିଲାବେଳେ ପ୍ରକୃତ ଦୟାର ତାତ୍ପର୍ଯ୍ୟ କଣ ବୁଝିପାରୁନୁ। So long we continue as a bewildered soul, we fail to realize the real meaning of the true mercy or kindness. ସାଧାରଣତଃ ଗୋଟେ ଅର୍ଥାର୍ଥୀ ଯିଏକି ଯାହାର ଟଙ୍କାର ଆବଶ୍ୟକତା ଅଛି ତେଲ ଲୁଣ ସଂସାର କରିବା ପାଇଁ ବା ଶରୀର ପୋଷଣ କରିବା ପାଇଁ, ତାକୁ ଯଦି କିଏ କିଛି ଦାନ କଲା, ସିଏ ହୃଦୟରେ ବଡ କୃତଜ୍ଞ ହୁଏ ଦାତା ପ୍ରତି, ଇଏ ବଡ ଦୟାଳୁ ଲୋକ। ସେଇଟା ତ ନିଶ୍ଚିତ ଭାବରେ ଦୟା, ନିଃସନ୍ଦେହ ଭାବରେ। ସେଇଭଳି ବୁଭୁକ୍ଷୁକୁ ଅନ୍ନଦାନ, ରୋଗୀର ସେବା, ଏ ସବୁ ହଉଛି ଦୟା ଭାବର ଗୋଟିଏ ଗୋଟିଏ ବହି ପ୍ରକାଶ। ଜୀବ ଯେହେତୁ କୃଷ୍ଣଙ୍କର ଶାଶ୍ୱତ ଭାବରେ ଅଣୁଅଂଶ, ସେ ଅଚିନ୍ତ ଅନନ୍ତ ପରିପୂର୍ଣ୍ଣ ପରମ ତତ୍ତ୍ୱ, ଦିବ୍ୟ ଅପ୍ରାକୃତ ପରମାର୍ଥ ତତ୍ତ୍ୱ, ସଚ୍ଚିତ ଆନନ୍ଦମୟ ସ୍ୱରୂପ, ଆନନ୍ଦ ଚିନ୍ମୟ ରସମୟ କୃଷ୍ଣ ଯିଏକି ଦୟାମୟ ଭାବରେ ବିଦିତ, ଜୀବ ତାଙ୍କର ଅଣୁ ଅଂଶ ହୋଇଥିବା ହେତୁ ଜୀବ ପାଖରେ ମଧ୍ୟ ଦୟା ଭାବ ଅଛି। ଏପରିକି ଯେଉଁମାନେ ଅତ୍ୟନ୍ତ ନୃଶଂସ, ତାଙ୍କ ଭିତରେ ମଧ୍ୟ ଆମେ ଦେଖିପାରିବା ଦୟା ଭାବଟା କିଞ୍ଚିତ ଭାବରେ କାର୍ଯ୍ୟ କରେ। ଯେଉଁମାନେ ଅଚେତନ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ଚେତନା ଏତେ ଉନ୍ନତ ନୁହେଁ, ଧର ଗୋଟେ ବାଘ ଶରୀରକୁ ନେଇ ନିଜକୁ ନିଜର ପରିଚୟ ପ୍ରଦାନ କରୁଛି, ବାଘ ଗୋଟେ ସଦ୍ୟଜାତ ହରିଣ ଛୁଆକୁ ତା ମା ବିକଳରେ କାନ୍ଦୁଛି, କିନ୍ତୁ ଡରିକି ବାଘ ସମ୍ମୁଖକୁ ଆସିପାରୁନାହିଁ, ତାକୁ ଖିନ ଭିନ କରି ଖାଇବାରେ ସେ ଟିକେ ହେଲେ ଦୟା ଭାବ ପ୍ରଦର୍ଶନ କରୁନି, କିନ୍ତୁ ତା ଛୁଆକୁ ସେ ନିଜେ ନ ଖାଇ ଦଉଛି। ଏଇ ଭାବରେ ଦୟାଟା ପ୍ରତ୍ୟକ୍ଷ କିମ୍ବା ଅପ୍ରତ୍ୟକ୍ଷ ଭାବରେ ସବୁଆଡେ ଦୃଶ୍ୟ ହୁଏ। ଯେହେତୁ ଜୀବ ମାତ୍ରକେ ଭଗବାନଙ୍କର ଅଣୁ ଅଂଶ ଏବଂ ଦୟାଟା ଯେହେତୁ ଭଗବାନଙ୍କର ଗୁଣ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି କୃଷ୍ଣଙ୍କ ମହିମା, ଅତଏବ ଜୀବ ପାଖରେ ମଧ୍ୟ ସେ ଦୟାଦ୍ର ଭାବ ଅଛି। କିନ୍ତୁ ଏଠି ଯୋଉ କୁହାଯାଇଛି ମହାପ୍ରଭୁଙ୍କ ସମ୍ବନ୍ଧରେ, ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିସେ ନମ। ମହାପ୍ରଭୁଙ୍କର ଏଇ ଯୋଉ ଦୟା, ତାର ତୁଳନା ନାହିଁ। ଆମେ କିଛି ସମୟ ପୂର୍ବରୁ ବାଘର ଦୟା ବିଷୟରେ, ବାଘୁଣୀର ଦୟା ବିଷୟରେ ଆଲୋଚନା କରୁଥିଲେ। ଯେଉଁ ବାଘୁଣୀ ଦେଖୁଛି ଗୋଟେ ସଦ୍ୟଜାତ ହରିଣର ଛୁଆଟିକୁ ତା ମା କାନ୍ଦୁଥିବା ଅବସ୍ଥାରେ ତାର ଟିକେ ଦୟାଭାବ ଆସୁନି ହୃଦୟରେ, ତାକୁ କଲବଲ କରି ଖାଉଛି। କିନ୍ତୁ ସେଇ ବାଘୁଣୀ ସେ ନିଜେ ନ ଖାଇକି ବି ବୃହତ ଅଂଶରେ ତା ଛୁଆକୁ ଦଉଛି। ଏଇଟା ତାର ଛୁଆ ପ୍ରତି ଦୟାଭାବର ଲକ୍ଷଣ। କିନ୍ତୁ ଏ ଦୟାଭାବ ଗୋଟେ ଭ୍ରାନ୍ତ ଧାରଣା ଉପରେ ଅବଧାରିତ। ଯେଉଁମାନେ ଟିକେ ଦୟାଭାବର ଉନ୍ନତତର ସ୍ଥିତିକୁ ଆସନ୍ତି, ସେମାନେ କହନ୍ତି ଜୀବେ ଦୟା, ଜୀବେ ମାତ୍ର ଦୟା କର। ଆମର ମନେ ଅଛି, ଆମେ ପିଲାବେଳେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ, ମାଛ କଙ୍କଡା କିଣି ଆଣିକି ନଈରେ ଭସେଇ ଦଉଥିଲୁ। ଥରେ ଆମ ପିତାଙ୍କର ଗୋଟେ ବ୍ରହ୍ମବିତ୍ ସମ୍ବନ୍ଧୀୟ ବୈଠକ ବସିଥିଲା। ତାଙ୍କର ଗୋଟେ ସିକ୍ରେଟ ଡକ୍ଟ୍ରିନ୍ ବୋଲି ଗୋଟେ ବହି ଅଛି, ସେ ବହି ସେ ଦରକାର କଲେ। ଆମେ ସରକାରୀ ଘରେ ରହୁଥିଲୁ, ସେ ବହିଟି ଥିଲା ବାପୁଜୀ ନଗରରେ। ପିତା ସେ ଆମକୁ କହିଲେ, ଯାଇକି ସେ ବହିଟି ନେଇ ଆସ। ଆମେ ବହିକୁ ଆଣିଲା ବେଳେ ଦେଖିଲୁ ଗୋଟେ କଙ୍କଡ଼ାଟେ ଛଟପଟଉଛି। ବହି କଥା ଭୁଲିଗଲୁ, କଙ୍କଡ଼ାଟିକୁ ଧରିଲୁ। ତାର ଯେମିତି ଗୋଟେ ଇଏ ଭାଙ୍ଗଲା, ସିଏ ଛାଡ଼ି ଛାଡ଼ି କାଳେ କାମୁଡ଼ି ଦେବି, ହାତ ଥରେ ତାର ଦାନ୍ତ ଭାଙ୍ଗଲା। ଏଥର କାମୁଡ଼ି କରୁଛି, ତାକୁ ଧରିଲୁ। ଧରିକି ନିକଟସ୍ଥ ମାଉସୀ ମା ମନ୍ଦିର ପୋଖରୀରେ ଛାଡ଼ିଦେବାକୁ ଯାଉଥିଲୁ। ଆମେ ଛୋଟ ପିଲା ହେଇଥିଲୁ। ଗୋଟେ ବ୍ୟକ୍ତି ଆମକୁ ଦେଖିଲା, ହଇରେ ପିଲା, ଏତେ ଦୂର କାହିଁକି, ମୋ ଭାଟେ ଛାଡ଼ିଦଉନୁ? ସିଏ ତ ଅଲଗା କଥା। ସେ କପଟତା ପ୍ରକାଶ କଲା କଙ୍କଡ଼ାକୁ ତା ଉଦରକୁ ପ୍ରେରଣ କରିବା ପାଇଁ। ସେ କଙ୍କଡ଼ା ଜନ୍ମ, କିନ୍ତୁ ସେ ଦୟାଭାବ ଆମର ଥିଲା। କିନ୍ତୁ କହିବାର ତାତ୍ପର୍ଯ୍ୟ ହଉଛି, ଏସବୁ ଦୟା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦୟା ସମ୍ବନ୍ଧରେ ଯଦି ଏକ ତୁଳନାତ୍ମକ ଅଧ୍ୟୟନ କରାଯାଏ, ତାହେଲେ ଆକାଶ ପାତାଳ କଥା। ମହାପ୍ରଭୁ ହଉଛନ୍ତି ସ୍ୱୟଂ କୃଷ୍ଣ। ସେ ଜାଣନ୍ତି ଜୀବର ସମସ୍ୟା କଣ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଆହାର, ଭୟ, ନିଦ୍ରା, ମୈଥୁନ୍ୟ। ଏଥିରୁ ତା ଜୀବକୁ ଯିଏ ଉଦ୍ଧାର କରିପାରିବ, ସେ ଉଦ୍ଧାର ପଥରେ ଯିଏ ସାହାଯ୍ୟ କରିପାରିବ, ସିଏ ପ୍ରକୃତ ଦୟାଳୁ। ସିଏ ହିଁ ପ୍ରକୃତ ଦୟାଳୁ। ଏବଂ ଖାଲି ସେତିକି ନୁହେଁ, ଜୀବର ପ୍ରକୃତ କୋଉ ରକମ ଦୟା ଆବଶ୍ୟକ, ସେଟା ସ୍ୱୟଂ ଭଗବାନ ହିଁ ଜାଣନ୍ତି ଏବଂ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଏ ବିଷୟରେ ଆମେ ନିଜସ୍ୱ ମତ ଦବାନି, ସବୁବେଳେ ଭାଗବତ କଥା ବି କହୁଛନ୍ତି ଦବାନି। ଆମେ ଆଉ ଏକ କଥା କହିବା, ସେଇ ଶାସ୍ତ୍ର କଥା। ମହାପ୍ରଭୁ କିଏ, ସିଏ କାହିଁକି ଜୀବର ପ୍ରକୃତ ଦୟା, କୋଉ ରକମ ଦୟା ସେ ଚାହେଁ, ସେଟା ଜାଣନ୍ତି। ସେ ଯେହେତୁ ଅନ୍ତର୍ଯାମୀ, ସର୍ବାନ୍ତର୍ଯାମୀ ଭଗବାନ, ସେ ପ୍ରସଙ୍ଗରେ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ଲେଖିଲେ କଣ ନା, ଯଦ୍ ଦ୍ୱୈତଂ ବ୍ରହ୍ମୋପନିଷଦି ତଦପଶ୍ୟ ତନୁଭା ଯ ଆତ୍ମାନ୍ତର୍ଯାମୀ ପୁରୁଷ ଇତି ସ୍ୱସ୍ୟାଂଶ ବିଭବ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ ଯ ଇହ ଭଗବାନ ସ୍ୱୟଂ ମୟଂ ନ ଚୈତନ୍ୟାତ୍ କୃଷ୍ଣା ଜଗତି ପରତତ୍ତ୍ୱଂ ପରମିହ। ଅର୍ଥାତ୍ ଅଦ୍ୱୈତବାଦୀ ମାନେ ଯାହାଙ୍କୁ ଉପନିଷଦ ବର୍ଣ୍ଣିତ ବ୍ରହ୍ମ ବୋଲି କହନ୍ତି, ପରମ ବ୍ରହ୍ମ, ତାହା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଙ୍ଗ କାନ୍ତି, ସଚ୍ଚିତ ଆନନ୍ଦମୟ। ବୁଝିପାରୁଛୁ ତ? ଅଙ୍ଗର କାନ୍ତି, ଦେହର ଆଭା, କିରଣ। ଯୋଗୀମାନେ ଯାହାଙ୍କୁ ପରମାତ୍ମା ବୋଲି ସମ୍ବୋଧନ କରନ୍ତି, ସିଏ ହଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର ଅଂଶର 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 ଅଂଶ, ଅଂଶ ବିଶେଷ କଳା। ସେ ନିଜେ ସେଇ ଭାବରେ ନିଜକୁ ବ୍ୟକ୍ତ କରୁଛନ୍ତି। ଏବଂ ଭକ୍ତଗଣ ଯାହାଙ୍କୁ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ସ୍ୱୟଂ ଭଗବାନ ବୋଲି କହନ୍ତି, ସେଇ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ରୂପେ କଳିଯୁଗରେ ନିଜକୁ ପ୍ରକାଶିତ କରିଛନ୍ତି। ତେଣୁକରି ଚୈତନ୍ୟ ମହାପ୍ରଭୁ କିଏ ନା ସ୍ୱୟଂ ଭଗବାନ। ଏବଂ ଭଗବାନ ଜାଣନ୍ତି ଆମର ପ୍ରକୃତ ଆମେ କୋଉ ରକମ ଦୟା ଦରକାର କରୁ, ଯୋଉଟା କି ଆମକୁ ଆମର ଶାଶ୍ୱତ ସମସ୍ୟା, ନିତ୍ୟ ସମସ୍ୟା, ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଉଦ୍ଧାର କରିବ। ତାଳି ପକା ସମସ୍ୟା ନୁହେଁ। ତାଳି ପକା ସମସ୍ୟା କଣ? ଆମେ ଗୋଟେ ଉଦାହରଣ ଦେବୁ ଯେ କାହାକୁ କୁଣ୍ଡିଆ ରୋଗ ହେଇଛି। Suppose you are suffering from a boil. It gives you constantly itching sensation. ସବୁବେଳେ କୁଣ୍ଡିଆ କୁଣ୍ଡିଆ ଲାଗୁଛି, କୁଣ୍ଡିଆ ଲାଗୁଛି। ଆମେ ଡାକ୍ତର ପାଖକୁ ଗଲେ ଡାକ୍ତର କହିବ, ଆରେ ତମ ଗୋଟେ କଥା କର, ଏଇ ଇଞ୍ଜେକ୍ସନଟା ନେଇଯାଅ, ଗୋଟେ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ, ବଟିକାଟା ଶରୀରରେ ମିଳିବା ପାଇଁ ସମୟ ଲାଗିବ, ଇଞ୍ଜେକ୍ଟେବଲ ଇଞ୍ଜେକ୍ସନ ଥ୍ରୁ ଦେଇଦିଅ, ଏଇଟା ସାଙ୍ଗେ ସାଙ୍ଗେ ଇଏ ତମର ଏଇଟା ରହିବନି। ଡାକ୍ତର କଥା ଅନୁସାରେ ଆମେ ଇଞ୍ଜେକ୍ସନ ନେଇଗଲେ, ଗୋଟେ ମଲମ ଲଗେଇଦେଲେ, ଓହୋ, ସେ ଦୟା ଏ ସେ ବ୍ରଣ ଆଉ ରହିଲା ନାହିଁ। କିନ୍ତୁ 15 ଦିନ ପରେ ଏଠି ଗୋଟେ ବ୍ରଣ ବାହାରିଲା କାଖ। କିରି କଣ? କାରଣ ପ୍ରକୃତ ବ୍ରଣର ମୂଳ କାରଣ ହଉଛି ରକ୍ତର ଅଶୁଦ୍ଧତା। ଯେତେବେଳେ ଡାକ୍ତର ଆମକୁ ଗୋଟେ ରକ୍ତ ବିଶୋଧନକାରୀ ଟନିକ ଦବ, ତାହେଲେ ରକ୍ତର ଅଶୋଧିତ ଅଂଶ ଗୁଡ଼ିକ ବିଦୂରିତ ହବ, ସେ ବିଶୁଦ୍ଧ ହବ, ଆଉ ଇଏର ବ୍ରଣର ଚିହ୍ନ ବର୍ଣ୍ଣ ରହିବନି। ସେଥିପାଇଁ ଯେତେ ରକମ ଦୟାଭାବ ଆମେ ଦେଖୁଛେ, ଜ୍ଞାତରେ ବା ଅଜ୍ଞାତରେ, ଏସବୁ ର ଗୋଟେ ସୀମା ଅଛି। ଏଇଟା ଜୀବକୁ ତା ଶାଶ୍ୱତ ସମସ୍ୟାରୁ ଉଦ୍ଧାର କରିବାର ଅସମର୍ଥ। ବରଂ ମାୟାଗ୍ରସ୍ତ ଜୀବ ହୋଇଥିବା ହେତୁରୁ ତଥାକଥିତ ଦୟା ଅନେକ ସମୟରେ ଜୀବର ଦୁର୍ଦ୍ଦଶାର କାରଣ ହୁଏ। ଏ ପ୍ରସଙ୍ଗରେ ଆମେ ଗୋଟେ ପ୍ରାଚୀନ ଆଖ୍ୟାୟିକା ପୁରାଣ କହିଛୁ ଆଗରୁ କ୍ଲାସ ମାନଙ୍କରେ, ଯେ କିପରି ଏକ ଦୟାଳୁ ବ୍ୟକ୍ତି ପ୍ରାତଃ ଭ୍ରମଣରେ ଯାଇକି ଦେଖିଲେ ଗୋଟେ ଆଘାତପ୍ରାପ୍ତ ଯୁବକ ରାସ୍ତାରେ ପଡିଛି, ତାଙ୍କ ଦେହରୁ ରକ୍ତ ଜୁଡୁବୁଡୁ। ଏଟା ପୁରାଣ କଥା, ଏଟା ଆଇମା ବୁଢୀର କାହାଣୀ ବୋଲି ଭାବନି। ରକ୍ତ ଜୁଡୁବୁଡୁ ଶରୀରରେ ସେ ପଡିଛି, ତେଣୁକରି ତାଙ୍କୁ ବହୁ ଲୋକ ଆସୁଛନ୍ତି, ଆହା ଚୁଚୁ କହିଦଉଛନ୍ତି, କିନ୍ତୁ କେହି ପ୍ରକୃତରେ ବାସ୍ତବରେ ତାକୁ ସାହାଯ୍ୟ କରୁନାହାନ୍ତି। ଇଏ ଦୟାଳୁ ବ୍ୟକ୍ତି ଜଣକ ତାକୁ ଧରିକି କାନ୍ଧରେ ପକେଇଲେ, ଶଙ୍ଖ ବାଜି ସମର୍ଥନ କଲାଣି। ବୁଲି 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 ଯେତେ ଡାକ୍ତରଙ୍କ ପାଖକୁ ଗଲେ, ଡାକ୍ତରଙ୍କୁ ସେ ଯୁଗରେ କହୁଥିଲା ବୈଦ୍ୟ କବିରାଜ। ଡାକ୍ତର ମାନେ ଦେଖିଲେ ଇଏ ମଳି ମୁଣ୍ଡିଆଠୁ ଗୋଟେ ନୂଆ ପଇସା ପାଇବାର ନାହିଁ, ତେଣୁକରି ସେ ବିଭିନ୍ନ ଆଳରେ ମନା କରିଦେଲେ, ଏ ରାଜା ଡକେଇଛନ୍ତି, ଜମିଦାର ଡକେଇଛନ୍ତି, ଅମୁକ ସାଡ଼ି ଏମିତି ବୁଲି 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 ଶେଷରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି, ଗୋଟେ ଯୁବକ ତାଙ୍କୁ ଦେଖିଲେ, ଆଜ୍ଞା ମୁଁ ସକାଳେ ଦେଖିଥିଲି, ଆପଣ ଏପର୍ଯ୍ୟନ୍ତ କାହାକୁ ପାଇଲେନି, ଠିକ ଅଛି, ଏଇ ଦୂରକୁ ଯାଆନ୍ତୁ, ଜଣେ ସାଧୁ ବୈଦ୍ୟ ଅଛନ୍ତି ଗୋଟେ ପାହାଡ ତଳେ, ସେ ବିନା ପାରିଶ୍ରମିକରେ ଚିକିତ୍ସା କରନ୍ତି ଆଉ ତା ଭାରି ଦୟାଳୁ। ଇଏ ସେଠୁ ତାଙ୍କ ପାଖକୁ ଗଲେ, ସେ ତାଙ୍କର ଡାକ୍ତରଖାନା ବନ୍ଦ କରିବାକୁ ଯାଉଥିଲେ, ଆଙ୍କୁ ଦେଖି କୃତଜ୍ଞ ହେଲେ, ଯାହା ହଉ ରୋଗୀ ସେବାର ସୁଯୋଗ ପାଇଲି। ହଁ, ମାନବ ସେବା ହିଁ ମାଧବ ସେବା, ମାନେ ଆମେ ଶରୀରକୁ ଦେଖି କହୁଛେ, ଆତ୍ମା ଶରୀର କଣ ଗୁରୁଦେବ ଠାକୁର। ତେଣୁକରି ସେ ଯାଉ ଦୟା ସମ୍ବନ୍ଧୀୟ ତାଙ୍କର ଧାରଣା, ସେ ଦୟାଳୁ ବ୍ୟକ୍ତି ଥିଲେ। ଡାକ୍ତର ବି ତାଙ୍କୁ କୃତଜ୍ଞ ହିଁ ବହୁତ କଥା କହିଲେ, ମୋର ଆଜି ଦିନଟି ବ୍ୟର୍ଥ ହେଇଯାଇଥିଲା, ରୋଗୀ ସେବା ସୁଯୋଗ ପାଇଲା, ଆଜି ଅଣ୍ଡରଷ୍ଟାଣ୍ଡିଂ। ଏଇଭଳି ଭାବରେ ଡାକ୍ତର କିନ୍ତୁ ପରୀକ୍ଷା କଲେ, ତାଙ୍କ ନାଡି ଚିପିଲେ। ନାଡି ଚିପି କହିଲେ, ଏଇ ପଡିବୁରେ।
Fall down.
ହଁ, ନାଡି ଚିପି କହିଲେ, କ୍ଷଣେ ନିମିଷ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। କିଏ କେତେ ଦିନ ବଞ୍ଚିବ ସେ ତ ପୂର୍ବ ନିର୍ଦ୍ଧାରିତ, କିନ୍ତୁ ଡାକ୍ତରୀ ବିଦ୍ୟା ଅନୁସାରେ ଇଏ ଆଉ ବଞ୍ଚିବେ ନାହିଁ। କାରଣ ୟାଙ୍କର ରକ୍ତରେ ଆଉ ଲୌହ ଅଂଶ ନାହିଁ। ୟାଙ୍କୁ ଗୋଟେ ରିସ୍କ ନେଇ ଟ୍ରିଟମେଣ୍ଟ କରିବାକୁ ପଡିବ, ଆଉ ସେଟା ବହୁତ ଖର୍ଚ୍ଚ ବହୁଳ ଟ୍ରିଟମେଣ୍ଟ। ଯେମିତି ଡାକ୍ତର ଆମ କାନ କରିଦେଲେ, ୟାଙ୍କର ଆଶା 60-40, 60% no, 40% yes. ଆଜ୍ଞା କଣ କହୁଛନ୍ତି କୁହନ୍ତୁ ନା, ଦେଖନ୍ତୁ ଆପଣ ସିକ୍ୟୁର ହେଇଗଲା ବନ୍ଦ। ସେରକମ ଯେମିତି ଆମେ ଜୟ ଜଗନ୍ନାଥ ଗଲାବେଳକୁ ସେ ଜ୍ୟୋତିଷ ଫୋପାଡ଼ିଲା, ସେ ଚାଲିଗଲେ ନାହିଁ, କିନ୍ତୁ ଭକ୍ତଙ୍କ କୀର୍ତ୍ତନ ଭଗବାନ ଶୁଣିଲେ ରକ୍ଷା କରିବା, ସେରକମ। ହଁ, ଇଏ ସେଇଠୁ କହିଲେ ଖର୍ଚ୍ଚ ବହୁଳ ଚିକିତ୍ସାରେ ସ୍ୱର୍ଣ୍ଣ ଭସ୍ମ, କିଏ ସ୍ୱର୍ଣ୍ଣ ଭସ୍ମ ଆଉ ଅତି ଦୁଷ୍ପ୍ରାପ୍ୟ ଚେରମୂଳି ପଡି ଗୋଟେ ଔଷଧ, କିନ୍ତୁ ତାର ଗୋଟେ ମାରାତ୍ମକ ପ୍ରଭାବ ଅଛି। ଶରୀର ଯଦି ନିଜସ୍ୱ ବଳ ନଥିବ, ତାହେଲେ ଔଷଧକୁ ସିଏ ଗ୍ରହଣ କରିପାରିବ ନାହିଁ, ଓଲଟାରେ ଯାବ। ତେଣୁକରି ୟାଙ୍କ ଶରୀରରେ ଔଷଧ ଖାଇବା ସଙ୍ଗେ ସଙ୍ଗେ ପୁଷ୍ଟିକର ଖାଦ୍ୟ ଚାହୁଁଛନ୍ତି, ପ୍ରୋଟିନ। ଏବଂ ସେ ପୁଷ୍ଟିକର ଖାଦ୍ୟ ଯଦି ଶସ୍ୟରୁ ଆମେ ଆଣିବା, ତାହେଲେ ଶରୀର ସହିତ ମିଳିବା ପାଇଁ ସମୟ ଲାଗିବ। ଡାଲିରେ ବି ପୁଷ୍ଟିକର ଅଛି ପ୍ରୋଟିନ, କିନ୍ତୁ ସେ ସମୟ ଲାଗିବ। ତେଣୁକରି ପ୍ରାଣୀଜ ପୁଷ୍ଟିକର ଖାଦ୍ୟଟା ଦରକାର। ସେ ତାଙ୍କ ବିଦ୍ୟା ଅନୁସାରେ କହିଲେ। ପ୍ରାଣୀଜ ପୁଷ୍ଟିକର ଖାଦ୍ୟ ପୁଣି ଆଣିଲେ କଣ ହବ ନା, ଯଦି ଛେଳି, ଆଜି ଗୋ ସେ ନା ପଡିଛି ବୋଲି କୋଉ କଥା, ଛେଳି ମାଂସ ଯଦି ଆଣିବେ ତାହେଲେ ବ୍ଲଡ କୋଲେଷ୍ଟ୍ରଲ ଶର୍କରା ରୋଗ ବାହାରିବ। ତେଣୁକରି କୁକୁଡ଼ା ମାଂସରେ ସବୁ ଠିକ। ତେଣୁକରି ଏହାର ଚିକିତ୍ସା ଏବଂ ତାର ଖାଦ୍ୟ ଏସବୁର ଗୋଟେ ତାଲିକା କରିଦଉଛି। ସେ 3 ମାସ ଏଠି ରହିବ। 3 ମାସ ଏଟା ମୋର ତା ପ୍ରତି ହେବ ସେବା। ମୁଁ ବିନା ପାରିଶ୍ରମିକରେ ସେବା କରିବି, କାରଣ ସେବାଟା ହିଁ ମୋ ଧର୍ମ। ଭଲ ଲୋକ ଭଲ ଭାବ ଥିଲେ ତାଙ୍କର, କିନ୍ତୁ ମାୟାଗ୍ରସ୍ତ ଜୀବ ଜ୍ଞାନର ଅଭାବରୁ କେମିତି ହଇରାଣ ପଡ଼ିଲେ। ଏବଂ ମୋର ଯୋଉ ନର୍ସିଂ ହୋମ, ମାନେ ମୋର ଯୋଉ ଚିକିତ୍ସାଳୟ, ସେଠି 3 ମାସ ମାଗଣା ରହିବ। ମୁଁ ଗୋଟେ ମାସ ନେବି, କିନ୍ତୁ ଆର ଔଷଧ ଆଉ ଖାଦ୍ୟ ପାଇଁ 5000 କଉଡ଼ି ଦରକାର। At that time, the coins were called kauri, I mean money. କଉଡ଼ି ଦରକାର। ଇଏ ଦୟାଳୁ ବ୍ୟକ୍ତି ସେ ଦୌଡ଼ି ଦୌଡ଼ି ଚାଲିଗଲେ। ଆମକୁ ଯଦି କିଏ କହିବ, ଆମେ କାହାକୁ ଗୋଟେ ଏମିତି କିଏ ଗୋଟେ ଆଘାତପ୍ରାପ୍ତ ଯୁବକକୁ ନେଇଥିବା, ସେ ଆମକୁ ବର୍ତ୍ତମାନ ବିଚାର କହିବ ଲକ୍ଷେ କୋଡ଼ି ଦରକାର। ଯଦି ଆମ ପାଖେ 1.5 ଲକ୍ଷ ଥିବ, ଆମେ କଣ ଲକ୍ଷେ ଦେଇଦେବି, ସେ ତ ଆମ ହୃଦୟଙ୍ଗମ। କିନ୍ତୁ ସେ ଏଭଳି ଦୟାଳୁ ଥିଲେ ଯେ ସେ ଦୌଡ଼ି ଦୌଡ଼ି 5000 କଉଡ଼ି ନେଇ ଆସିଲେ ଏବଂ ଡାକ୍ତରଙ୍କୁ ଦେଇଦେଲେ। 3 ମାସ ସେ ଚିକିତ୍ସିତ ହେଲେ। 3 ମାସ ଚିକିତ୍ସା ହେଲା, ପୁରା ଆରୋଗ୍ୟ ହେଇଗଲେ। ଯେମିତି ଡାକ୍ତର 60-40% ଯାଇକି ସେ କେନା ବର୍ତ୍ତମାନ 100% ସେ ସିକ୍ୟୋର, ଶତକଡ଼ା 100 ସେ ନିରାପଦ ଆମର ଇଏ। ସେଇଭଳିଆ ସେ କହିଲେ, 3 ମାସ ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ଧୀରେ ଦିନେ ସେଠି କଣ କଲା ନା, ଭୂମିକମ୍ପ ହେଲା ସେ ଜାଗାରେ। ଭୂମିକମ୍ପରେ ହଜାର ହଜାର ଲୋକ ମଲେ, ହଜାର ହଜାର ଘର ବାଡି ଧ୍ୱଂସସ୍ତୂପରେ ପରିଣତ ହେଲା। ତେଣୁକରି ସେ ଡାକ୍ତର, ସେ ଦୟାଳୁ ବ୍ୟକ୍ତି, ଯୁବକ ତିନି ଜଣ ଯାଇକି ଗଲେ ବାବୁ, ଯମଦୂତ ମାନେ ବିକଳ ଯମଦୂତ ୟାଙ୍କୁ ଧରିକି ନେଉଛନ୍ତି। ସେ ଡାକ୍ତର ଆଉ ଇଏ ପ୍ରତିବାଦ କରିଛନ୍ତି, କି ବିଚାର, ଆମେ କଣ, ଆମେ ତ କିଛି ଅପରାଧ କରିନୁ। ଶେଷରେ ଚିତ୍ରଗୁପ୍ତଙ୍କ ପାଖକୁ କଥା ଗଲା। ଚିତ୍ରଗୁପ୍ତ ତାଙ୍କର ସୁପର ମେଗା କମ୍ପ୍ୟୁଟର ଧରି ବସିଛନ୍ତି।
ପଞ୍ଜିକା ସବୁ ଲେଖା ଅଛି ତା ଦେହରେ କାହାର କଣ। ଚିତ୍ରଗୁପ୍ତ କହିଲେ, ଜୀବ ଯେହେତୁ ମାନବ ଶରୀର ତା ନିଜ ଯୋଗ୍ୟତା ବେଳେ ପାଏନା, ସେ କୃଷ୍ଣ ଚରଣାରବିନ୍ଦରେ ଅପରାଧୀ ଯୋଗୁଁ ଇତର ଯୋନି ପାଏ। କିନ୍ତୁ କୃଷ୍ଣ କହୁଛନ୍ତି ଅହେତୁକୀ କୃପା, କୌଣସି କାରଣ ନଥାଏ ସେ ଜୀବକୁ ଏ ମାନବ ଶରୀର ଆସନ୍ତୁ ପ୍ରତ୍ୟେକ କରନ୍ତି ତାର ମୁକ୍ତିର ମାର୍ଗକୁ ଉନ୍ମୋଚନ କରିବା ପାଇଁ। ତେଣୁକରି ମାନବ ଯାହା କରିବ ତାକୁ ତାର ପ୍ରତିକ୍ରିୟା ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଏବଂ ଶାସ୍ତ୍ରରେ କହୁଛି, ଯଦି କିଏ ପଶୁ ହତ୍ୟା କରେ, ପଶୁ ମାଂସ ଖାଏ, ପଶୁ ମାଂସ ବିକେ, ପଶୁ ମାଂସ ରାନ୍ଧେ, ପଶୁ ମାଂସ କୁକ୍, ପଶୁ ମାଂସ କିଣେ ବା और ପଶୁ ମାଂସ ପରସେ, ସମସ୍ତେ ନର୍କ। ତେଣୁକରି ଦୟାଳୁ ଡାକ୍ତର ଏବଂ ଦୟାଳୁ ବ୍ୟକ୍ତି କେବଳ ଜ୍ଞାନ ଅଭାବରୁ ଯଦି ସେ ଦୟାଭାବ ଥିଲା, କିନ୍ତୁ ପ୍ରଜ୍ଞାନ ଅଭାବରୁ ସେମାନେ ନର୍କଗ୍ରସ୍ତ ହେଲେ। ସେଥିପାଇଁ ମହାପ୍ରଭୁ ଯୋଉ ଦୟା କରିଛନ୍ତି, ସେ ଦୟାର ତୁଳନା ନାହିଁ, ସେ ଦୟାର ତୁଳନା ନାହିଁ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ। ସେ ଦୟା ସମ୍ବନ୍ଧରେ ଆମେ ଏଠି ବକ୍ତା ଶ୍ରୋତା ଉଭୟ କିଛି ଧାରଣା ତ କରିପାରିବେନି, ଧାରଣା ଆଭାସ ନିକଟ ଅଛି। ଗୋଟେ ଏକ୍ଜାମ୍ପଲ ଦେଲେ। ଏକ୍ଜାମ୍ପଲ କଣ? ଜଣେ ପରମ ବୈଷ୍ଣବ ଠାକୁରଙ୍କ କଥା କହିଲେ, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଜୀ ମହାରାଜ, ପରମ ବୈଷ୍ଣବ ଠାକୁର, ସେ ଗୋଟିଏ କଥା କହିଥିଲେ, ଆରେ ତମେ ପ୍ରେମମୟୀ ସେବାରେ ଅଢେଇ ଭାଗ ବ୍ୟାପୃତ ହେଇ ଆଉ ଅଢେଇ ଭାଗ ଅସଲ ଜିନିଷ କାହିଁ ଛାଡି ଦଉଛ କିରେ? ଅଢେଇ ଭାଗ କଣ ହେଲେ? କିଏ ଏଟା ବୁଝିପାରୁଛ ତାତ୍ପର୍ଯ୍ୟ? ହେମାନ କଣ କିରେ ଅଢେଇ ଭାଗ? ଅଢେଇ ଭାଗ ଏ ପ୍ରେମମୟ ସେବାରେ ବ୍ୟାପୃତ ହଉଛ, କିନ୍ତୁ ଅନ୍ୟ ଅସଲ ଅଢେଇ ଭାଗକୁ ଛାଡି ଦଉଛ। ଏହା କହିବା ତାର ଗୂଢ ତାତ୍ପର୍ଯ୍ୟ ହଉଛି, ଜୀବ ନିଷ୍କପଟ ଭକ୍ତି ଯାଜନ କରି ପ୍ରକୃତ ମୁକ୍ତି ଯେତେବେଳେ ପାଏ, ମୁକ୍ତି କହିଲେ ତଥାକଥିତ ମୁକ୍ତି ନୁହେଁ, ପ୍ରେମମୟ ସେବାରେ ଭଗବାନ ରହୁଥିଲେ ବୈକୁଣ୍ଠ ପ୍ରାପ୍ତି ହୁଏ, ସେତେବେଳେ ବୈକୁଣ୍ଠରେ ଯେଉଁ ପ୍ରେମମୟ ସେବା ତାକୁ ଅଢେଇ ଭାଗ କହନ୍ତି। କାରଣ ପ୍ରେମ ଭକ୍ତିର ପାଞ୍ଚଟା ମୁଖ୍ୟ ରସ ତ, ଚାରୋଟି ମୁଖ୍ୟ ରସ ମହାପ୍ରଭୁଙ୍କ ଇଏ, କିନ୍ତୁ ସାଧାରଣତଃ ପାଞ୍ଚଟି: ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ ଏବଂ ମାଧୁର୍ଯ୍ୟ। ବୈକୁଣ୍ଠ ଲୋକରେ ଅଛି କୋଉଟା ନା ଶାନ୍ତ ଅଛି, ଦାସ୍ୟ ଅଛି, ସଖ୍ୟ ଅଛି, କିନ୍ତୁ ସମ୍ଭ୍ରମ, ରେଭରେନ୍ସ ଇଂରାଜୀରେ କହନ୍ତି, ମାନେ ସମ୍ମାନ ଦେଇକି। ଆରେ ସେ ଭଗବାନ, ଆମେ ସେ ପାର୍ଶ୍ୱ ଲାଭ କଲେ ଶଙ୍ଖ ଚକ୍ର ଗଦା ପଦ୍ମ ସେ ସର୍ବ ଇଏ କରିଛି ଚିନ୍ମୟ ଶରୀର ସ୍ୱରୂପ ପ୍ରାପ୍ତ, କିନ୍ତୁ ସେ ଭଗବାନ। ଉଦାହରଣ ଦିଆଯାଏ, ଦେବକୀ ବସୁଦେବ ଯେତେବେଳେ ଦେଖିଲେ ସ୍ୱୟଂ ଭଗବାନ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ନାରାୟଣ ବାସୁଦେବ ରୂପରେ ଅବତୀର୍ଣ୍ଣ, ସେତେବେଳେ ସେମାନେ ସ୍ତୁତି କରି ଲାଗିଲେ, ସ୍ତୁତି କରି ଲାଗିଲେ। କିନ୍ତୁ ବ୍ରଜର ଅସମ୍ଭବ ଭୟ ନାହିଁ। ଯଶୋମତୀ ମା ଯେତେବେଳେ ବାବାଜୀ ମା ବଡ ବ୍ୟାଖ୍ୟା କରନ୍ତି, ଯେତେବେଳେ ଯଶୋମତୀ ମା ଦାଉଜୀଠୁ ଶୁଣିଲେ କାହ୍ନା ମାଟି ଖାଉଛି, ବାଡି ଧରି ତାକୁ କହିଲେ, ତୁ ମାଟି ଖାଉଛୁ ନା ମିଛ କହୁଛୁ? ନା କିଏ ସିଏ ସତ୍ୟବାନ, ସେ ମିଛ କଣ ଜୀବନ ଜାଣିନି, ସିଏ ମିଛ କହି ତୁ ଏତେ ସତ୍ୟବାନ ଟା କାହିଁ ପାଟି ଆଁ କଲୁ? କାରଣ ଯେମିତି ପାଟି ଆଁ କରିଦେଲା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ। ବାବୁଜୀ ମହାରାଜ କହନ୍ତି ଯେ ଅର୍ଜୁନ କି ବିଶ୍ୱରୂପ ଦେଖିଲେ, ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଉଭୟ ଚିନ୍ମୟ ଭୌତିକ ଜଗତ ସବୁ ଦେଖିଲେ। କିନ୍ତୁ ଯଶୋମତୀ ମା ଦେବକୀ, ଆମେ ଦେବକୀ ତାଙ୍କ ପାଦୁଳି ଆମ ସାଥେ ଦେବକୀ କଣ କରିছে ତ ସ୍ତୁତି କରେନି, ସେ କହିଲା, ଇରେ ମୋ ପୁଅକୁ କିଏ କିମିଆ କରିଦେଇଛି, ମାନେ ଗୁଣି ଗୁଣି କରିଦେଇଛି। ତେଣୁକରି ତାକୁ ନେଇ ପୁଅକୁ ଗଲେ ଗୁହାଳ ଘରକୁ, କଳା ଗାଈର ଲାଞ୍ଜ ଆଣିଲେ, ଟିକେ ଝାଡ଼ିରେ ଫୁଙ୍କିଦେଲେ, ହେ ନାରାୟଣ ମୋ ପୁଅକୁ ରକ୍ଷା କର, ହେ ନାରାୟଣ ମୋ ପୁଅକୁ ରକ୍ଷା କର, ହେ ନାରାୟଣ ମୋ ପୁଅ ରକ୍ଷା କର। ବର୍ତ୍ତମାନ ପୁଅ ରକ୍ଷା କର। ଅସମ୍ଭବ। ଶାସ୍ତ୍ର କହିଲେ ଯାହାଙ୍କର ଚରଣ ରେଣୁ ବ୍ରହ୍ମା ଏବଂ ଦେବଦେବ ମହାଦେବ ଚାତକ ପକ୍ଷୀ ପରି ଥାନ୍ତି, କିଭଳି ଯାହାଙ୍କ ଚରଣ ରେଣୁ ପ୍ରାପ୍ତ ହେବେ? ଯଶୋମତୀ ମା ପାଖରେ ଏତେ ଧୂଳିଟା ରଖିଥିଲେ ଫୋପାଡ଼ି ଦେ। ସମ୍ଭ୍ରମ ସଖ୍ୟ। ଅର୍ଜୁନ ଦେଖିଲେ ଭଗବାନଙ୍କ ବିଶ୍ୱରୂପ, ଡରିଗଲେ, କହିଲେ ହେ କେଶବ, ହେ ଯାଦବ, ମୁଁ ଆପଣଙ୍କ ପାଖେ କି ଅପରାଧ କରିଛି, କେତେ ଥଟ୍ଟା ପରିହାସ କରିଛି, ଆପଣ ଯେ ସ୍ୱୟଂ ପରମ ତତ୍ତ୍ୱ ଭଗବାନ, ମୁଁ ଜାଣୁଛି ଆପଣଙ୍କ ସମ୍ମୁଖରେ ଦଣ୍ଡବତ, ପୃଷ୍ଠଭାଗରେ ଦଣ୍ଡବତ, ବାମ ଦିଗରେ ଡାହାଣ ଦିଗରେ ତଳେ ଉପରେ ସବୁ ଆପଣଙ୍କ ଦଣ୍ଡବତ। ହେ ଭଗବାନ, ମତେ କ୍ଷମା କରିବେ, ଅପରାଧୀ ଅପରାଧ ରଖିବେନି। ଆପଣଙ୍କର ଏ ଭୟ ବିଶ୍ୱରୂପ ଦେଖି ମୁଁ ଭୟଭୀତ ସନ୍ତ୍ରସ୍ତ, ଆପଣ ଦୟାକରି ଆପଣ ସେ ଦୁବିଜ ମୁରଲୀଧରୀ ରୂପକୁ ଫେରି ଆସନ୍ତୁ। କିନ୍ତୁ ମଧୁମଙ୍ଗଳ ସୁବଳ ସଖା ସେ କଣ ସେମିତି କରନ୍ତି? ହରେ କୃଷ୍ଣ। ମଧୁମଙ୍ଗଳ ସୁବଳ ସଖା, ଏରେ କାନ ତୁ କଣ ସବୁ ଖାଇଦଉଛୁ? ତା ପାଟିକୁ ଛଡେଇ ଖାଇଦିଅନ୍ତି, କାନରେ କାନ ବାହାର କରିଦେବେ, ତା କାନ୍ଧ ଉପରେ ଚଢି। ମହାପ୍ରଭୁ ଲୀଳାରେ ଥରେ ଦେଖା ଅଛି, ଥରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିଲେ, ଗରୁଡ଼ ସ୍ତମ୍ଭ ନିକଟରେ ଦେଖୁଛନ୍ତି ଗୋଟେ ସ୍ତ୍ରୀ ଲୋକ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ବିଭୋର ଯେ ସେ ମହାପ୍ରଭୁଙ୍କ କାନ୍ଧ ଉପରେ ଚଢିଗଲା। ମହାପ୍ରଭୁଙ୍କ ପାର୍ଶ୍ୱରେ ବାରଣ କଲେ, ମହାପ୍ରଭୁ କହିଲେ ତାର କିଛି ଡିଷ୍ଟର୍ବ କରେନି, ସେ ମହାଭାବ ଅଛି। ଶବରୀ ଦଉଥିଲା ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଖାଇବାକୁ, ତାର ତ ଏତେ ବିଚାର ନଥିଲା, ଚାଖି ଦଉଥିଲା, ଏଇଟା ମିଠା, ଏଇଟା ଏବଂ ସେ ଅଇଁଠା କରିକି ବିଚାର କରୁଥିଲା। ଭଗବାନ ଭାବ ସେ ଭାବ ବି ଦେଖନ୍ତି। ସେଥିପାଇଁ ଭକ୍ତି ଶ୍ରୀରାମ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କହୁଛନ୍ତି, ଆରେ ତୁମେ ଅଢେଇଟା ସମ୍ଭ୍ରମ ପ୍ରୀତିରେ ସୀମିତ ନ ରଖି ଅସମ୍ଭ୍ରମ ପ୍ରୀତି ଆଉ ଅଢେଇଟା ମାନେ ତମେ ଗୋଲକ ବୃନ୍ଦାବନ ପ୍ରାପ୍ତ ହୁଅ, ସେଥିପାଇଁ ପ୍ରୟାସ କର। ଏଇଟା ହଉଛି ଆଙ୍କର କହିବାର ତାତ୍ପର୍ଯ୍ୟ। ଏବଂ ସେ କୃଷ୍ଣ ପ୍ରେମ ରସ ପ୍ରାପ୍ତ ନହେଲେ ଜଣେ ସେ ଧାମ ପ୍ରାପ୍ତ ହେଇପାରିବ ନାହିଁ। ଏବଂ ସେ କୃଷ୍ଣ ପ୍ରେମ ଭକ୍ତି ପ୍ରାପ୍ତ, କୃଷ୍ଣ ପ୍ରେମ ପ୍ରଦାନ କରିଥିଲେ ଯିଏ ଅଯାଚିତ ଭାବରେ, ସିଏ ହଉଛନ୍ତି ମହାବଦାନ୍ୟ ଅବତାର। ସେ ବଦାନ୍ୟତାର ସୀମା ନାହିଁ। ଶ୍ରୀନାଥ ଚକ୍ରବର୍ତ୍ତୀ ମହାପ୍ରଭୁଙ୍କର ଦର୍ଶନ ସମ୍ବନ୍ଧୀୟ କହନ୍ତି, ଆରାଧ୍ୟ ଭଗବାନ ବ୍ରଜେଶ ସ୍ତନୟ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିତ ଦୁପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା ଶ୍ରୀମଦ୍ ଭାଗବତଂ ପ୍ରମାଣ ପ୍ରେମା ପୁଣାର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦଂ ତତ୍ରାରୋଦନ ପର। ମହାପ୍ରଭୁ ସ୍ୱୟଂ କୃଷ୍ଣ ତାଙ୍କ ମତ କଣ ନା ବ୍ରଜେଶ ନନ୍ଦନ, ବ୍ରଜେନ୍ଦ୍ର ନନ୍ଦନ ଦୁବିଜ ମାନେ କୃଷ୍ଣଙ୍କ ଉପାସନା ହିଁ ଚରମ ପରମ ଏବଂ ଅନନ୍ତ। କିପରି ନା ବ୍ରଜବଧୂଗଣ ଯେପରି କରିଥିଲେ ଦୁର୍ଜୟ ଗୃହ ଶୃଙ୍ଖଳ। ବ୍ରଜବଧୂ ମାନେ ନୂଆ ନବବିବାହିତା, ବେଦର ସେତେବେଳେ ପୁଣି ଏଛେନା କଳିଯୁଗ, ସେତେବେଳେ ବଡ ରକ୍ଷଣଶୀଳ ସମାଜ। ବ୍ରଜବଧୂଗଣ ନବବିବାହିତା, ଶାଶୁ ନଣନ୍ଦ ଶ୍ୱଶୁର ସମସ୍ତେ ଅଛନ୍ତି, କିନ୍ତୁ କୃଷ୍ଣଙ୍କର ପ୍ରେମମୟ ସେବା ପାଇଁ ତୁଚ୍ଛ ବର୍ଷକୁ ପରିତ୍ୟାଗ କରିଗଲେ। ସମାଜ ତାକୁ ନିନ୍ଦା କରୁ କିଛି, ସମ୍ପୂର୍ଣ୍ଣ ଭାବେ ସେ ସମର୍ପିତ ଆତ୍ମା। ଆମେ ପୂର୍ବରୁ କହିଛୁ, ବ୍ରଜବଧୂଗଣ ଏବଂ କୃଷ୍ଣଙ୍କ ଭିତରେ ଥରେ ଆଳାପ ହଉଛି ମହାରାସରେ। ଆଜି ଶୁଣି କଦମ୍ବ ଗଛ ବରଇ କୃଷ୍ଣଙ୍କର ବଂଶୀ ଯାହାକି ତ୍ରିଲୋକ ନିନାଦିତ ହଉଛି, ସମସ୍ତେ ମୋହିତ ହଉଛନ୍ତି ସେ ଦିବ୍ୟ ପ୍ରେମ ରସାତ୍ମକ ଭାବରେ। ତା ଶୁଣି ଏମାନେ ଦୌଡ଼ି ଆସିଲେ। ମୋର ବୈଷ୍ଣବ ଭଲରେ ଗାଏ, ଡାକରେ ବାଜରେ ମୁରଲି ତୁହି ବାଜରେ ମୁରଲି, ପ୍ରଥମ ବାଜରେ ଡାକ ରାଧା ରାଧା ବୋଲି, ବାଜରେ ମୁରଲି ତୁହି ବାଜରେ ମୁରଲି, ଦ୍ୱିତୀୟ ଡାକରେ ବାଜ ଲଳିତା ବିଶାଖା ବୋଲି କହିଲେ। ଇଏ ସବୁ କିଏ କୋଉଠି ଥିଲେ, କିଏ କାହା ହଜବେଣ୍ଡକୁ ଘଷି ଦଉଥିଲା, କିଏ କୋଉଠି କହୁଥିଲା, କିଏ କାହା ପୁଅକୁ ଇଏ କ୍ଷୀର କହୁଥିଲା, ସବୁ ଛାଡି ଦୌଡ଼ି ଆସିଲେ। ଯେମିତି ଦୌଡ଼ି ଆସିଲେ ମଧ୍ୟରାତ୍ରରେ, କୃଷ୍ଣ କହିଲେ, ଆହା, କି ପାପ କରିବାକୁ ଯାଉଛ ତମେ, ତମେ ସତୀ ଶ୍ରେଷ୍ଠ ଶିରୋମଣି, ହଁ, ବେଦର ମର୍ଯ୍ୟାଦା ଧର୍ମର ତୁମେ ପ୍ରତିମୂର୍ତ୍ତି ସ୍ୱରୂପା, କିନ୍ତୁ ଗୋଟେ ଲମ୍ପଟ ପୁରୁଷ ପାଖକୁ, ଲମ୍ପଟ ଯୁବ ପାଖକୁ ଏତେ ରାତିରେ ତମେ ଚାଲି ଆସୁଛ? ଛାଡ଼, କିଛି ତ ହେଇନି, ଫେରିଯା ଫେରିଯା। ଶାସ୍ତ୍ର ବର୍ଣ୍ଣନା ଅନୁସାରେ ଦାବାନଳ ଯେମିତି ଅଗ୍ନିରେ ଅନଳ ଲାଗେ, ଆପଣ ଦମକଳ ଯିଏ ବନ୍ଦ କରିପାରିବ? Can this fire brigade extinguish the fire in the jungle? That's all. ତାଙ୍କୁ ଲାଗିଲା ହିମାଳୟ ପର୍ବତ ସହିତ ବରଫ ତାଙ୍କ ଉପରେ ଲାଗୁ। ସେ ଗୋଟିଏ କଥା ପଚାରିଲେ, ହେ ସାଧୁ, ଏଇଟା ଏତେ ଭିତରକୁ ଯିବନି, ବହୁତ ସମୟ ଲାଗିବ, ବହୁତ ଡିପ୍ ଫିଲୋସଫି। ଖାଲି ଗୋଟେ କଥା, ସେମାନେ ଗୋଟେ ଆଖ୍ୟାୟିକା କୃଷ୍ଣ କହିଲେ, କହିଲେ ସାଧୁ କୁହନ୍ତୁ, ଏଇଟା ସତୀର ଧର୍ମ ନା ଅସତୀର ଧର୍ମ? ସିଏ ପ୍ରଥମେ କହିଲେ ହେ ସାଧୁ, ଯିଏ ଯାହାକୁ ଭଜନ କରେ ସେ ତାଙ୍କର ଭଜନ କରେ, ଯିଏ ଯାହାକୁ ଭଜନ କରନ୍ତିନି ସେ ତାଙ୍କୁ ଭଜନ କରେ, ଯିଏ ଯାହାକୁ ଭଜନ କରେ ସେ ତାକୁ ଭଜନ କରନ୍ତି। କୃଷ୍ଣ କହିଲେ ମୁଁ ସରଳ ପିଲା, ଏସବୁ କଥା ମୁଁ ବୁଝିପାରୁନି, ମତେ ସରଳ ଭାଷାରେ କହନ୍ତୁ, ଏଗୁଡ଼ା ମୁଁ ବୁଝିପାରୁନି। ସେଇଠୁ ସେମାନେ ଗୋଟେ ଆଖ୍ୟାୟିକା ଶୁଣେଇଲେ, କହିଲେ ପ୍ରାଚୀନ କାଳରେ ଜଣେ ସତୀ ସ୍ୱାଧୀ ଶିରୋମଣି ଥିଲେ। ସେ ସତୀ ସ୍ୱାଧୀ ଶିରୋମଣି ତାଙ୍କର ପତିଦେବଙ୍କ ସେବା ବ୍ୟତିରିକ୍ତ ଅନ୍ନ ଜଳ ସ୍ପର୍ଶ କରୁନଥିଲେ। ସବୁବେଳେ ତାଙ୍କ ପତିଦେବଙ୍କର ଚରଣୋଦକ ଏବଂ ଉଚ୍ଚିଷ୍ଟକୁ ମହାନନ୍ଦରେ ଖାଉଥିଲେ। ଥରେ ଏକ ବିଶେଷ କାରଣ ଯୋଗୁ, ବ୍ୟବସାୟିକ କାରଣ ଯୋଗୁ ତାଙ୍କୁ ବାହାରକୁ ଯିବାକୁ ପଡିଲା। ପତ୍ନୀ କହିଲେ ମୁଁ ଯିବି ସାଙ୍ଗରେ। ଇଏ କହିଲେ କିଏ ଆଶ୍ଚର୍ଯ୍ୟ, ମୁଁ ବ୍ୟବସାୟ କରିଛୁ ନା ତମର ସୁରକ୍ଷା ଧ୍ୟାନ ଦେବି। ଜଙ୍ଗଲ ରାସ୍ତା, ହିଂସ୍ର ଜନ୍ତୁ, ତାପରେ ଚୋର ତସ୍କର ଭର୍ତ୍ତି ହେଇଛନ୍ତି। ନା ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣଙ୍କ ଦ୍ୱାରା ମୁଁ ସେବା ତ ବଞ୍ଚି ପାରିବିନି। ସମସ୍ୟା ଉପୁଜିଲା। ସେ ଯୋଉ ପଣ୍ଡିତ ମାନଙ୍କୁ ଡକାଗଲା, ଶାସ୍ତ୍ରବିତ୍ ପଣ୍ଡିତ ମାନେ ଶାସ୍ତ୍ର ଅଧ୍ୟୟନ କରି ଦେଖିଲେ ଗୋଟିଏ ଉପାୟ ଅଛି ଯେ ପତିଙ୍କର ଅନୁପସ୍ଥିତିରେ ଯଦି ପତିଙ୍କର ଗୋଟେ ବିଗ୍ରହ ତିଆରି ହୁଏ ଏବଂ ପ୍ରାଣ ପ୍ରତିଷ୍ଠା ହୁଏ, ତାହେଲେ ପତି ଜ୍ଞାନ ଅଛି, ତାଙ୍କୁ ସେବା କରିପାରିବେ। ଯେମିତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଲୀଳାରେ ସୀତାଙ୍କର ଅନୁପସ୍ଥିତିରେ ସୁବର୍ଣ୍ଣ ସୀତାଙ୍କର ବିଗ୍ରହ ଭଗବାନଙ୍କ ପାର୍ଶ୍ୱରେ ବିରାଜିତ ଥିଲେ। ସେ ଗୋପୀମାନେ ପ୍ରଶ୍ନ କରୁଛନ୍ତି କୃଷ୍ଣ, ଏଇଭଳି ଭାବରେ ବିଗ୍ରହ ତିଆରି ହେଲା। ବିଗ୍ରହ ତିଆରି ହେବାର ପରଦିନ ସିଏ ପତିଦେବଙ୍କ ବିଗ୍ରହଙ୍କର ସ୍ନାନ ଶୌଚ ସବୁ ସମ୍ପନ୍ନ କରିକି ଅତି ସ୍ୱାଦିଷ୍ଟ କୃଷ୍ଣ ପ୍ରସାଦ ନେଇକି ଯେତେବେଳେ ଆସିଲେ ଖାଇବାକୁ ଦେବା ପାଇଁ, ଠିକ ସେତିକିବେଳେ ତାଙ୍କର ଅରିଜିନାଲ ପତି ଯିଏ, ମାନେ ଅରିଜିନାଲ ଡୁପ୍ଲିକେଟ ପତି ଯିଏ, ପତି ଯିଏ ଯାଇଥିଲେ, ସିଏ ସେତିକି ଫେରି ଆସିଲେ। କହିଲେ ମୋର ବ୍ୟବସାୟ କାମଟା କ୍ୟାନସଲ ହେଇଗଲା ଆଉ ମତେ ଭାରି ଭୋକ କରୁଛି। ତାହେଲେ ପତ୍ନୀର କଣ କର୍ତ୍ତବ୍ୟ? କଣ ବିଗ୍ରହ ଖାଇବାକୁ ଦେବ ନା ପତି ଯେ ସ୍ୱୟଂ ଉପସ୍ଥିତ ତାଙ୍କୁ ଖାଇବାକୁ ଦେବ? ସେଥିପାଇଁ ଗୋପୀମାନେ କହିଲେ ହେ କୃଷ୍ଣ, ଆପଣ ତ ସବେଇ ପତି, ଆପଣ ହିଁ ପତି। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ସୁନ୍ଦର, ହେ କରୁଣା ସିନ୍ଧୁ ତାର ନାହିଁ ପଟାନ୍ତର, ଜଗତ ଜୀବନ ବିଭୁ। ତାପରେ ଜଗତ ଜୀବନ ବିଭୁ ପରମ ଈଶ୍ୱର, ସୁଧାଧାର ପ୍ରାୟ ଯାହା ବହେ ନିରନ୍ତର। ମଧୁମୟ ସୁଧାମୟ କୃଷ୍ଣ କୃପା ପରମାର୍ଥ ସୁଧାମୟ। ତେଣୁକରି କୃଷ୍ଣଙ୍କ ପାଖରେ ପୁଣି ସତୀତ୍ୱଟା ଯାଉଛି ପଡୁଛି। କୃଷ୍ଣ ହିଁ ତା ପତି, ପତିତ୍ୱ ହିଁ ତାଙ୍କଠୁ ବିସ୍ତାରିତ ହଉଛି। ଏଇଭଳି ବ୍ରଜନାରୀଗଣ ସେମାନେ ଯୋଉ ସ୍ଥିତିରେ ଆବିର୍ଭୂତ ହୋଇଥିଲେ, ବେଦର ମର୍ଯ୍ୟାଦା ମାର୍ଗରେ ସମାଜରେ ଲାଞ୍ଛିତ ହେବେ, ନିନ୍ଦିତ ହେବେ, କୃଷ୍ଣଙ୍କ ସମ୍ବନ୍ଧରେ ସେସବୁ ଭ୍ରୂକ୍ଷେପ କରିନଥିଲେ। ସେମାନଙ୍କର କୌଣସି କାମ ବାସନା ନଥିଲା, ବିନ୍ଦୁ ବିସର୍ଗ, କେବଳ କୃଷ୍ଣଙ୍କର ପ୍ରୀତି ବିଧାନ। ରାଧାରାଣୀ କହୁଥିଲେ, "आयो मेरे सखियो, मुझे मेहंदी लगा दो मुझे हैं। अरे आपका पूर्व करो सेगुड़े मुझे श्याम सुंदर का दुल्हन बना दो। ଶ୍ୟାମ ସୁନ୍ଦର ନାଇଁ ଟିକେ କଥା ଥିଲା ମେକଅପ୍ କରିଛି ଆଉ କଣ ଯାଅ, मुझे श्याम सुंदर का दुल्हन बना। ଶ୍ୟାମଙ୍କର ପ୍ରୀତି କୋଉଥିରେ ହବ, କୃଷ୍ଣଙ୍କର କୋଉଥିରେ ପ୍ରୀତି? କୃଷ୍ଣ ଆଉ ଗୋପୀଗଣ ଭିତରେ, ବିଶେଷ କରି ରାଧାରାଣୀ ଭିତରେ ପ୍ରତିଯୋଗିତା ଚାଲେ। ପ୍ରତିଯୋଗିତା ଚାଲେ। କୃଷ୍ଣଙ୍କର ପ୍ରୀତି ଦେଖିକିରି, ପ୍ରେମମୟ ସେବାରେ କୃଷ୍ଣଙ୍କର ଯୋଉ ପ୍ରସନ୍ନତା ଦେଖାଯାଏ ମୁଖରେ, ତାକୁ ଦେଖି ଇଏ ଅତି ପ୍ରସନ୍ନ ହେଇଯାଆନ୍ତି ଏବଂ ୟାଙ୍କର ପ୍ରସନ୍ନତା ଦେଖି କୃଷ୍ଣ ଆହୁରି ପ୍ରସନ୍ନ ହୁଅନ୍ତି। ଏଇଭଳି ଭାବରେ ପ୍ରସନ୍ନତାର ପ୍ରତିଯୋଗିତା ଚାଲେ। ଶେଷରେ କୃଷ୍ଣ ହାରିଯାଆନ୍ତି। ହରେ କୃଷ୍ଣ, ମୁଁ କ୍ଲାସ ଅଛି। ତେଣୁକରି ବ୍ରଜବଧୂ ବର୍ଗେଣ କଳ୍ପିତା, ବ୍ରଜବଧୂଙ୍କର ଏକମାତ୍ର କାମ୍ୟ, କୌଣସି ନିଜସ୍ୱ କାମ ନଥିଲା। ଏଭଳିକି ମୁଁ ପ୍ରେମମୟୀ ସେବାରେ ନିଯୁକ୍ତ ହୋଇ ସେବାନନ୍ଦ ପ୍ରାପ୍ତା ବି ସେ ଭାବ ନଥିଲା। କୃଷ୍ଣ କିପରି ପ୍ରୀତି, କୃଷ୍ଣଙ୍କୁ କିଏ ପ୍ରୀତି ପ୍ରଦାନ କରିବ ମା? ସେ ପରା ପରିପୂର୍ଣ୍ଣ ତତ୍ତ୍ୱ। ଗୁରୁଦେବଙ୍କ ଭାଷାରେ ସେ ପରମାନନ୍ଦମୟ ତତ୍ତ୍ୱ। ତାଙ୍କଠାରୁ ହିଁ ଆନନ୍ଦ ଶିରା ଶିରା ସମଗ୍ର ଜଗତ ସମୂହରେ, ଉଭୟ ଚିନ୍ମୟ ଏବଂ ଭୌତିକ ଜଗତ ସମୂହରେ ପ୍ରବାହିତ ହେଇଛି। He is the infinite epitome of all the supreme transcendental bliss and the juice of the stream of the juice of whom that has been spreaded all over the manifested and unmanifested, both material and spiritual universes. So what pleasure we can give him? ତାଙ୍କୁ ଆମେ କି ରକମ ସେବା ଦେବା? ତାଙ୍କ ନାମ ତ ଆତ୍ମାରାମ, ନିଜ ଆତ୍ମାରେ ସେ ରମଣ କରୁଥାନ୍ତି। ତାଙ୍କ ନାମ ତ ଆତ୍ମକାମ, ପରିପୂର୍ଣ୍ଣ ତତ୍ତ୍ୱ, ପୂର୍ଣ୍ଣମିତ, ସେ ସବୁବେଳେ ପୂର୍ଣ୍ଣ ଥାନ୍ତି। ତାଙ୍କଠୁ ଯେତେ ଆନନ୍ଦ ଆସିଲେ ବି ସେ ପରିପୂର୍ଣ୍ଣ ଆନନ୍ଦ ତ ତାଙ୍କର ଥାଏ। ସେଟା ଅଧୋକ୍ଷଜ, ଆମେ ଭୌତିକ ଇନ୍ଦ୍ରିୟରେ ତାର ସେ ତତ୍ତ୍ୱକୁ ବୁଝିପାରିବାନି। ତାଙ୍କୁ ପୁଣି କିପରି ଆନନ୍ଦ ଦେବା? ଭକ୍ତ ଯେତେବେଳେ ବିକଳ ହୁଏ, ହେ କୃଷ୍ଣ, ତବ ପ୍ରୀତି ବିଧାନ କରି, ପ୍ରୀତି ବର୍ଦ୍ଧନକାରୀ ସେବାରେ ମୁଁ ନିୟୋଜିତ ହେବାର ଯୋଗ୍ୟତା ପାଇବି ନାହିଁ। କୃଷ୍ଣ ଏକ କୃଷ୍ଣ ତଥା ଦୁଇ ରୂପରେ ଶାଶ୍ୱତ ଭାବରେ ଥାନ୍ତି, ରାଧା କୃଷ୍ଣ। ରାଧା ହଉଛନ୍ତି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ବା ଆନନ୍ଦଦାୟିନୀ ଶକ୍ତି।
ସେ ଚେତନା ଜାଗ୍ରତ କରିଦିଏ ବଦ୍ଧ ଜୀବ। ଆରେ ତୁ ଆଡ଼େ କଣ ନେଇଛୁ, ଅଢେଇଟାରେ କାହିଁ ସୀମିତ ହେଇଛୁ, ଏପଟେ ଅଢେଇ ଦେଖେ। ସମ୍ଭ୍ରମ ପ୍ରୀତି ନୁହେଁ, ଅସମ୍ଭ୍ରମ ପ୍ରୀତି କର। ହଁ, ବୁଝିପାରୁଛ ତ? ଏରକମ ଭାବରେ ରାଧାନୁଗତ ଭାବରେ ବା ରାଧାରାଣୀଙ୍କର ଅନୁଗାମୀ ରୂପ ଗୋସ୍ୱାମୀ ରୂପାନୁଗା ଧାରାରେ ଯେତେବେଳେ ଭକ୍ତ ଭକ୍ତି ଯାଜନ କରେ, କୌଣସି ମାଇକ ବର୍ତ୍ତମାନର ଅସୁବିଧାକୁ ଭ୍ରୂକ୍ଷେପ ନ କରି, କାହିଁକିନା ସମୟ ଗଡି ଯାଉଛି, ବର୍ତ୍ତମାନ ଅବସ୍ଥାରେ ମୁଁ ଯଦି ମୋ ମନ ଯଦି ଭାରାକ୍ରାନ୍ତ ହୁଏ ତାହେଲେ ସେବାର ସୁଯୋଗ ହରାଇ ବସିବି। ଏଇଟା ଅଭ୍ୟାସ ଏବଂ ବୈରାଗ୍ୟ ବଳରେ ଏଇଟା ଆସିଯିବ। ସେଥିପାଇଁ କୁହାଯାଏ ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ ଶିକ୍ଷା ତମେ ପୁରୁଷ ପୁରାଣ ସର୍ବମଠ ଗାନ କରିଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଶେଷରେ ସେ ଯୋଉ ଦିବ୍ୟ ଆନନ୍ଦ ରସ, ଯୋଉଟା କି ବୈକୁଣ୍ଠର ଲକ୍ଷ୍ମୀଗଣଙ୍କ ପାଖରେ ମଧ୍ୟ ସମ୍ଭବ ନୁହେଁ ପ୍ରାପ୍ତ ହବା, ସ୍ୱୟଂ କୃଷ୍ଣ ତାକୁ ପ୍ରଦାନ କରିବା ପାଇଁ ଆସୁଛନ୍ତି। ୟାଠୁ ବଳି ଆଉ ବଦାନ୍ୟତା କଣ ଥାଇପାରେ? ସେଥିପାଇଁ ଯଥାର୍ଥ ତାଙ୍କୁ କୁହାଯାଇଛି ମହାବଦାନ୍ୟ ଅବତାର, କୃଷ୍ଣ ପ୍ରେମ ପ୍ରଦାୟକ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟକ। ସେ ବିଷୟରେ ଚିନ୍ତା କରିବା ଆମ ପାଖରେ ସମ୍ଭବ ନୁହେଁ। ଯଦି କୁହାଗଲା ଚିନ୍ମୟ ଚିଦାନନ୍ଦମୟ ଧାମର ଅତି ଉନ୍ନତ ଭକ୍ତମାନଙ୍କର ମଧ୍ୟ ସେଇଟା ଚିନ୍ତା ପରିସରର ବହିର୍ଭୁକ୍ତ ବିଷୟ। ଆମେ ବା ଜୀବ, କଳଙ୍କିତ ଜୀବ, ମାୟାଗ୍ରସ୍ତ ଜୀବ, କେତେ ଆବର୍ଜନା ଦ୍ୱାରା ଆମର ହୃଦୟ କନ୍ଦର ପରିପୂରିତ, ଆମ ପକ୍ଷରେ ତା କିପରି ସମ୍ଭବ? କିନ୍ତୁ କୃଷ୍ଣ ସେ କୃପା ଆମକୁ କରିଛନ୍ତି ଏବଂ ସେଥିପାଇଁ ସେ ଗୌରବ। କୃଷ୍ଣଙ୍କର ଆବିର୍ଭାବର ଗୁରୁଦେବଙ୍କ ପ୍ରକାଶନ ଲେଖା ଅଛି, ଗୁରୁଦେବ କହିଛନ୍ତି କୃଷ୍ଣଙ୍କ ଆବିର୍ଭାବର ଦ୍ୱିବିଧ ହେତୁ, ଗୋଟେ ହଉଛି ଅନ୍ତରଙ୍ଗା, ଗୋଟେ ହଉଛି ବହିରଙ୍ଗା। ବହିରଙ୍ଗା ମଧ୍ୟ ଦ୍ୱିବିଧ, ବହିରଙ୍ଗୀୟ ଅନ୍ତରଙ୍ଗା ଏବଂ ବହିରଙ୍ଗୀୟ ବହିରଙ୍ଗା। ତା ଅର୍ଥ କଣ? ଯୁଗ ଧର୍ମ ହଉଛି ହରିନାମ ସଂକୀର୍ତ୍ତନ। କଳିଯୁଗ ଧର୍ମ ହେ ହରି ସଂକୀର୍ତ୍ତନ, ଏତଦର୍ଥ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ବହୁତ ଶ୍ରୀ ସଚିନନ୍ଦନ ଗୌର ହରି କି। କିନ୍ତୁ ସେ ଜୀବକୁ ଆଉ ଯୋଉ ମହାନ ଦାନ କରୁଛନ୍ତି ତାକୁ ବହିରଙ୍ଗା ବୋଲି ବି କାହିଁ କୁହାଯାଏ? ଯେହେତୁ ଅନ୍ୟ ଅର୍ଥରେ ସେ ଦାନ ସେ ଅନ୍ୟକୁ ଦାନ କରୁଛନ୍ତି, ଦାନ ଗ୍ରହୀତା ସେ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ପ୍ରତିଟି ଜୀବ ଗୋଟେ ଗୋଟେ ବ୍ୟକ୍ତିତ୍ୱ ନା। କଣ ସେ ଦାନ ଆ ଜାଣି କଣ ସେ ଇଏ ନା ନିରପରାଧ ନାମ ଲଇଲେ ହେ କୃଷ୍ଣ ପ୍ରେମ ପ୍ରାପ୍ତି। କୃଷ୍ଣ ପ୍ରେମ ଯୋଉଟା ଅତ୍ୟୁଚ୍ଚତମ ଲକ୍ଷ୍ୟ, ଆମର ପରମୋଚ୍ଚତମ ଲକ୍ଷ୍ୟ, ଯୋଉଟା ପ୍ରାପ୍ତି ବିଷୟରେ ଆମେ କେବେ ଚିନ୍ତା କରିପାରିବା ନାହିଁ। ଯେଉଁ କଳିରେ ସ୍ୱୟଂ କୃଷ୍ଣ ଶ୍ରୀ ଚୈତନ୍ୟ ରୂପରେ ଆସୁଛନ୍ତି, ସେଇ କଳି କୁହାଯାଏ ଧନ୍ୟ କଳି ବା ବିଶେଷ କଳି। ସେ କଳି ଯୁଗରେ କୃଷ୍ଣଙ୍କର ଗୌରବ ରୂପର ଉପସ୍ଥିତି ଯୋଗୁ, because of the presence of Sriman Mahaprabhu, ହରିନାମ ବଳରେ ଜଣେ କୃଷ୍ଣ ପ୍ରେମ ଅନ୍ୟ ଯୁଗରେ ମୁକ୍ତି ପାଇଯିବ, ବୈକୁଣ୍ଠ ଲୋକ ପ୍ରାପ୍ତ ହେବ, ଚିନ୍ମୟ ଆନନ୍ଦ ରସମୟ ଲୋକ ପ୍ରାପ୍ତ ହେବ। କିନ୍ତୁ ଗୋଲକ ବୃନ୍ଦାବନ ଉନ୍ନତ ଜଳ, ଯାହା ଆମର ଉଜ୍ଜଳ ନିର୍ମାଣ କୁହାଗଲା, ସେ ଅତ୍ୟୁଜ୍ଜଳ ରସମୟ ସ୍ଥିତି ପାଇବେ ନାହିଁ। କିନ୍ତୁ ସେଇଟା ସମ୍ଭବ ଏଇ କଳି ଯୁଗରେ, ଯେଉଁ କଳି ଯୁଗରେ ସ୍ୱୟଂ କୃଷ୍ଣ ଶ୍ରୀ ଚୈତନ୍ୟ ରୂପରେ ଆସିଛନ୍ତି। ସେତେବେଳେ ନିରପରାଧ ନୁହଁ।
ତେଣୁକରି ଆମେ କିପରି ନିରପରାଧରେ ନାମ ନେଇପାରିବା, ସେ ଦିଗରେ ଅହର୍ନିଶି କୃପା ଭିକ୍ଷା କରିବା ନା ଆମେ ଛୋଟ ଛୋଟ କଥାରେ ମାନ ଅଭିମାନ କରିବା, କୋଉଟା ଅଧିକ ଗୁରୁତ୍ୱପୂର୍ଣ୍ଣ? ହରି ହରି ବିଫଳ ଜନ୍ମ ଗୁଆଇଲୁ, ମନୁଷ୍ୟ ଜନ୍ମ ପାଇବା ରାଧାକୃଷ୍ଣ ନ ଭଜିଆ, ଜାନିଆ ସୁନିଆ ବିଷ ଖାଇ। ଆମ ମନ ଅହର୍ନିଶି ବିଭିନ୍ନ ଇତର ବସ୍ତୁ ଦ୍ୱାରା ଆକ୍ରାନ୍ତ ହଉଛି, କାରଣ ଏଟା ଜଡ଼ ମନ। କିନ୍ତୁ ଏ ମନ ଏକ ସ୍ୱୟଂ ସକ୍ରିୟ ତତ୍ତ୍ୱ ନୁହେଁ। ସ୍ୱୟଂ ସକ୍ରିୟ ଚିଦାତ୍ମା ର ଉପସ୍ଥିତି ଯୋଗୁଁ ମନ ସେ ଶକ୍ତି ପ୍ରାପ୍ତ ହଉଛି। ଚିଦାତ୍ମା ତ ଶୋଇ ରହିଛି, କିନ୍ତୁ ତାକୁ ଶକ୍ତି ପ୍ରାପ୍ତ ହେଇ ମନ ଯେତେବେଳେ ସକ୍ରିୟ ହଉଛି, ସେତେବେଳେ ଶୋଉଥିବା ଅବସ୍ଥାରେ ବି ଆମେ ଡାଇରେକ୍ସନ ଦେଇପାରିବା। ଆମେ ମନ କହିପାରିବା, ମନ ତୁ ଏୟା କର ସେୟା କର। ମନ ଶିକ୍ଷା ରଘୁନାଥ ଦାସ ଗୋସ୍ୱାମୀ କହିଛନ୍ତି। ଆମର ମନ ଚଉଥିରେ ମନକୁ ଉଦ୍ଦେଶ୍ୟ କରି କହିଛି, କହଇ ମନ ଆରେ ମୋବଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ। କିନ୍ତୁ ମନକୁ ଡାଇରେକ୍ସନ ଦେବାର ଶକ୍ତି ଆମର ନାହିଁ। ମନ ବି ଆମ କଥା ମାନିବାର ଅବସ୍ଥାରେ ନାହିଁ। ସେଇ କଥା ଅର୍ଜୁନ ଗୀତାରେ ଭଗବାନଙ୍କୁ ପ୍ରଶ୍ନ କରିଥିଲେ। ବାୟୁ ବା ପବନକୁ ଦଉଡ଼ିରେ ବାନ୍ଧି ରଖିବା ଯେମିତି ଏକାନ୍ତ ଅସମ୍ଭବ, ଚଞ୍ଚଳ ମନକୁ ସେଭଳି ସ୍ଥିର କରିବା ଏକାନ୍ତ ଅସମ୍ଭବ। କିନ୍ତୁ ପ୍ରତ୍ୟୁତ୍ତରରେ ଭଗବାନ କଣ କହିଥିଲେ? ଅସଂଶୟ ମହାବାହୋ, there is no tinge of doubt, ମୋଟେ ସନ୍ଦେହ ନାହିଁ ଯେ ଏଇଟା ଅତି ଦୁଷ୍କର କାର୍ଯ୍ୟ, କିନ୍ତୁ ଅଭ୍ୟାସ ଏବଂ ବୈରାଗ୍ୟ ବଳରେ ତା କରିବାକୁ ପଡ଼ିବ। ଅଭ୍ୟାସ ବୈରାଗ୍ୟ ବୋଲି ନୁହେଁ ଯେ ମୁଁ ଅଭ୍ୟାସ ବୈରାଗ୍ୟ କରିବି, ସେ ଭାବରେ ବି ଭାବୁନି। That is ମିଥ୍ୟା। Do you understand? If you move with the determined effort, determined, oh, well, I can do. I am from Kanpur. I hail in the highest order of Brahmin family. I am Chaturvedi. So, I'll go Krishna. I can do by abhyasa. No, Baba. These are all false. These are all false bodily designation. You are imposed with as a reaction to your karma under the subtle governance of the law of karma. You need to beg the mercy, as Krishna says. Daivi hyesha gunamayi mama maya duratyaya mamekam ye prapadyante mamekam taranti te. So, with that, Manu, talk to him, talk to him. Say class is going on.
Hello.
ତେଣୁକରି କୃପା ଭିକ୍ଷା କରିବାକୁ ପଡ଼ିବ। ଗୁରୁଦେବ କହନ୍ତି ଭାଗବତ ସମସ୍ତେ ଶ୍ରବଣ କରିପାରିବେନି, ସମସ୍ତେ ପଢିପାରିବେନି। ଭାଗବତ ପାଖରେ ନିଜକୁ ସମର୍ପି ନ ଦେଲେ ଭାଗବତ କେହି ବୁଝିପାରିବେ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ, ପ୍ରତି ଶ୍ଲୋକେ ପ୍ରତି ଅକ୍ଷର ନାନା ଅର୍ଥ। ତେଣୁକରି ଆମର ମନଟା କିପରି ଆମେ ନିୟୋଜିତ କରୁଛେ କୃପା ଦୀକ୍ଷା ସହିତ, ନା ଆମର ମିଥ୍ୟା ଅହମିକାର ଶିକାର ହେଇ ଆମେ ଦାମ୍ଭିକତା ପ୍ରକାଶ କରୁଛେ, ତା ଉପରେ ଆମର ଉନ୍ନତି ନିର୍ଭର କରେ। କୃଷ୍ଣ ହଉଛନ୍ତି ପରମ ମଙ୍ଗଳମୟ, ପରମ ଦୟାମୟ, କିନ୍ତୁ ସିଏ ପରମ ନିରପେକ୍ଷ ମଧ୍ୟ। ସିଏ ଅର୍ଜୁନଙ୍କୁ ସବୁ କଥା କହିଲା ପରେ କହିଲେ, ଅର୍ଜୁନ, ବର୍ତ୍ତମାନ ତୁମେ ତୁମ ଅନ୍ତରାତ୍ମାକୁ ପଚାରି ଯାହା ଉଚିତ ମନେ କରୁଛ ତାହା କର। ସେ ଅର୍ଜୁନ ବୋଲି କହିଲେ, ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା କରିଷ୍ୟେ ବଚନଂ ତବ।
He's reaching Bhubaneswar in half an hour. He was asking that from where he will get the bus to Puri.
Bus, why should come? He can hire a taxi.
I don't know. He's
Oh, bus is very close, railway station, from railway station, whichever platform, maybe new or old platform, he should direct the auto rickshaw to take him to Puri bus stand. That is very close by. If it is old station, it is very close. If it is new station, then it's not far in any case. So, in either way, so he can reach. And plenty of buses are flying to Puri. He can ask that where is the bus to Puri? And where that less passengers are there, he will have the opportunity to put his bags. Otherwise, if he loaded passengers, then they may not hold the bus for, to suit him. So he can see that the bus which is relatively less crowded, he can put his luggage inside and travel in that bus, and then direct this conductor, request him To that he is supposed to get down at Chandanpur on way to Puri. Chandanpur is known to everybody. This is a well-known bus stoppage. Accordingly, he will stop and he will get down. Okay. He will give little more money to it, so he will do.
I'm telling that.
Yeah, go and tell. ତେଣୁକରି ମହାପ୍ରଭୁ ସ୍ୱୟଂ କୃଷ୍ଣ ଆସିଥିଲେ ଏହି ଚରମ ଏବଂ ପରମ ଜିନିଷ ଦେବା ପାଇଁ, ଯୋଉଟା ପ୍ରାପ୍ତି ପାଇଁ କୌଣସି ଜୀବ ଯୋଗ୍ୟ ନୁହେଁ। ଆମେ କହିଲୁ ଯୁଗ ଧର୍ମ ହଉଛି ହରିନାମ ସଂକୀର୍ତ୍ତନ। ହରିନାମ ସଂକୀର୍ତ୍ତନର ଦ୍ୱିବିଧ ହେତୁ, ଗୋଟିଏ ହଉଛି ହରିନାମ ସଂକୀର୍ତ୍ତନ ବଳରେ ଜୀବ ଉଦ୍ଧାର ପାଇବ, ଆଉ ଗୋଟେ ହଉଛି ମୋକ୍ଷ। ମୋକ୍ଷ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ନିରପରାଧେ ନାମ ଲଇଲେ হয় କୃଷ୍ଣ ପ୍ରେମ ପ୍ରାପ୍ତି। କିନ୍ତୁ ଆକୁ ବହିରଙ୍ଗ କାରଣ କାହିଁକି କୁହାହଉଛି ନା ଏଟା ଅନ୍ୟ ଅର୍ଥରେ ଆଉ ଗୋଟେ ସ୍ୱତନ୍ତ୍ର ଆତ୍ମା ସମୂହ ପାଇଁ। କିନ୍ତୁ କୃଷ୍ଣର ନିଜସ୍ୱ କଥା ପଡ଼ିଲା, ତାଙ୍କର ଅନ୍ତରଙ୍ଗ କାରଣ କଣ ଆସିବ ନା ଶ୍ରୀରାଧା ପ୍ରଣୟ ନା କୀଦୃଶ। ମୋର ଯେ ଅପରୂପ ଅଚିନ୍ତା ଦିବ୍ୟ ରୂପ ସମ୍ଭାର, ଆର ମଧୁରିମା କିପରି, ରାଧାରାଣୀ ୟାକୁ ଆଲିଙ୍ଗନ କରି କିପରି ସୁଖ ପାଆନ୍ତି, ସେ ସୁଖର ଦିବ୍ୟ ଅନୁଭୂତି ପାଇଁ କୃଷ୍ଣଙ୍କର ସ୍ୱୟଂ ଲୋଭ ହେଲା। ଗୁରୁଦେବ କହିଛନ୍ତି ଗ୍ରୀଡ ଅଫ ଲର୍ଡ, ଭଗବାନଙ୍କର ଲୋଭ। ଚୈତନ୍ୟ ଚରିତାମୃତରେ ଭାଷା ପ୍ରୟୋଗ କରି ଦକ୍ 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 ହେଲା ସ୍ୱୟଂ କୃଷ୍ଣଙ୍କର ଦକ୍ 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 ହେଲା। ତେଣୁକରି ସିଏ ଏଠି ଆସିଲେ ଶ୍ରୀ ଗୌରହରି ରୂପରେ ଯୁଗଧର୍ମ ହରିନାମ ସଂକୀର୍ତ୍ତନ ପ୍ରଚାର କଲେ ଏବଂ ମହାବଦାନ୍ୟ ଅବତାର ଭାବରେ ସେ କୃଷ୍ଣ ପ୍ରେମ ଆଚାଣ୍ଡାଳ ବ୍ରାହ୍ମଣ ବାଛ ବିଚାର ନ କରି ସମସ୍ତଙ୍କୁ ଦେଇ। ସେ ବିଷୟରେ କୃଷ୍ଣଦାସ କବିରାଜ ସ୍ୱାମୀ କହିଛନ୍ତି, ହେ ଦୟାନିଧି, ହେ ଦୟାନିଧି ଶ୍ରୀ ଚୈତନ୍ୟ ଦେବ, ଆପଣଙ୍କର ଯେଉଁ ଦୟା ହେଳାରେ ସମସ୍ତ କ୍ଷତ ଦୂର କରେ, ଯେଉଁ ଦୟାରେ ସମ୍ପୂର୍ଣ୍ଣ ନିର୍ମଳତା ବିଦ୍ୟମାନ, ଯେଉଁ ଦୟାରେ ସମସ୍ତ ଇତର ବିଷୟ ଆଚ୍ଛାଦିତ ହୋଇ ପ୍ରକୃତ ଶାଶ୍ୱତ ଆନନ୍ଦ ଚିନ୍ମୟ ଆନନ୍ଦ ରସମୟ ପରମାନନ୍ଦ ପ୍ରକାଶିତ ହୁଏ, ଯାହାର ଉଦୟରେ ସମସ୍ତ ଶାସ୍ତ୍ର ବିବାଦ ଭିନ୍ନ ଭିନ୍ନ ମତବାଦ ସମ୍ପୂର୍ଣ୍ଣ ରୂପେ ସବୁ ସମୟ ପାଇଁ ଦୂରୀଭୂତ ହୋଇଯାଏ ଏବଂ ଯେଉଁ ଦୟା ରସ ବର୍ଷଣ ଦ୍ୱାରା ଚିତ୍ତର ଉନ୍ମତ୍ତତା ବିଧାନ କରେ, ଯେଉଁ ଦୟାର ଭକ୍ତି ବିନୋଦ କ୍ରିୟା ସର୍ବଦା ସମତା ଦାନ କରେ, ମାଧୁର୍ଯ୍ୟ ମର୍ଯ୍ୟାଦା ଦ୍ୱାରା ଆପଣଙ୍କର ଅତି ବିସ୍ତାରିଣୀ ସେହି ଶୁଭଦା ଦୟା ଆମ ପ୍ରତି ଉଦିତ ହେଉ। ବୁଝିପାରୁଛ ଅର୍ଥ? ବୁଝିପାରୁଛ? ତେଣୁକରି ମହାପ୍ରଭୁଙ୍କର ଦୟା ର କୌଣସି ତୁଳନା ନାହିଁ, ମହାପ୍ରଭୁଙ୍କର ଦୟାର ତୁଳନା ନାହିଁ। ସେଥିପାଇଁ କବିରାଜ କୃଷ୍ଣଦାସ ସ୍ୱାମୀ କହିଲେ, ଚିତ୍ତେ ପାବେ ଚମତ୍କାର, ଚୈତନ୍ୟ ଚନ୍ଦ୍ର ଦୟା କରହ ବିଚାର, ଇହା ହେଲେ ଚିତ୍ତେ ପାଇବେ ଚମତ୍କାର। କି ତାଙ୍କର ମହାପ୍ରଭୁ ସନାତନ ଗୋସ୍ୱାମୀଙ୍କୁ ଶିକ୍ଷା ଦେଇଛନ୍ତି ଏଇ ଦୟା ବିଷୟରେ। କୋଉ ପ୍ରେମମୟ ଭକ୍ତି ତାଙ୍କର କୃଷ୍ଣ ତାଙ୍କ ଶିକ୍ଷାର ସାରାଂଶ ହଉଛି ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। କିଭଳି ତାକୁ ପାଇବାକୁ ହବ? ଏବେ ଶୁଣ ଭକ୍ତି ଫଳ ପ୍ରେମ ପ୍ରୟୋଜନ, ଯାହାର ଶ୍ରବଣ ହୁଏ ଭକ୍ତି ରସ ଜ୍ଞାନ। ଭକ୍ତିର ଫଳ ହଉଛି ପ୍ରେମ, ଯାହାର ଶ୍ରବଣ ହୁଏ ଭକ୍ତି ରସ ଜ୍ଞାନ। ଯାହା ଶ୍ରବଣ କଲେ ଭକ୍ତି ରସ ଜ୍ଞାନ ଆସେ, ଭକ୍ତିକୃତ ହୃଦୟ। କୃଷ୍ଣେ ରତି ଗାଢ ହଇଲେ ପ୍ରେମ ଅଭିଧାନ, କୃଷ୍ଣ ଭକ୍ତି ରସେ ସେଇ ସ୍ଥାୟୀ ଭାବନା। କୃଷ୍ଣ ପାଇଁ ରତି ଯଦି ହେଲା ଖୁବ ଜୋରେ, ଆରେ ଗୋପାଳକୁ ଭୋକ କରୁଥିବେ, ମୁଁ ସେଠି କଣ ବସିଛି ରେ? ଗୁରୁଦେବ କହନ୍ତି ବ୍ରଜେନ୍ଦ୍ର ଏ ବିଗ୍ରହ ନୁହେଁ ସବୁ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆରେ ମତେ ଭୋକ କରୁଛି, ମୋ ପେଟ ନିଆଁ ଲାଗିଲାନି, ବୃକ୍ ନାମକ ଅଗ୍ନି ଲାଗିଛି ମୋ ପେଟରେ, ଭୀମଙ୍କର ଲାଗିଲା ପରି। ଗୋପାଳଟା ଛୁଆଟା କିଛି ଖାଇନି, ଖଣ୍ଡ କ୍ଷୀର ଖାଇବ ବୋଲି କେତେ କାନ୍ଦୁଥିଲା। ହଁ, ମୁଁ ଆସି ଏଠି କଣ ବସିଛି? ଏଇଟା ହଉଛି ପ୍ରୀତିର ଲକ୍ଷଣ। ଏ ରତି ଯେତେବେଳେ ଦୃଢ ହବ, ସେ ପ୍ରେମ ସୋପାନକୁ ଉନ୍ନୀତ ହବ। ଏଟା ସ୍ଥାୟୀ ଭାବ। କୃଷ୍ଣ ଭକ୍ତି ରସେ ସେଇ ସ୍ଥାୟୀ ଭାବ ନାମ। ଏଇ ଦୁଇ ଭାବେর ସ୍ୱରୂପ ତଟସ୍ଥ ଲକ୍ଷଣ। କିନ୍ତୁ ଏ ପୁଣି ତଟସ୍ଥ। ପ୍ରେমের লক্ষণ ଏବେ শুন সনাতন, কোন ভাগে কোন জীবের শ্রদ্ধা যদি হয়, তবে যাই জীব ସାଧୁ ସଙ୍ଗ କରେ। ପ୍ରେମର ମୁଖ୍ୟ ଲକ୍ଷଣ, ଯଦି କୋଉ ଅନନ୍ତ କୋଟି ଜନ୍ମ ପରେ କୋଉ ଜୀବର ଭାଗ୍ୟ ହୁଏ ସାଧୁ ସଙ୍ଗ କରେ, ତାହେଲେ ତାର ଶ୍ରଦ୍ଧା ଉତ୍ପନ୍ନ ହୃଦୟରେ, ତବେ ସେଇ ଜୀବ ସାଧୁ ସଙ୍ଗ କରେ। ସାଧୁ ସଙ୍ଗ ହଇତେ হয় ଶ୍ରବଣ କୀର୍ତ୍ତନ। ସାଧୁ ସଙ୍ଗ ହେଲେ ରୁଚି ଆସିବ, ଆଗ ଶୁଣିବି ଏବଂ ଯାହା ଶୁଣିବି ତା କୀର୍ତ୍ତନ କରିବି। ଗୁରୁଦେବ କହନ୍ତି ଶ୍ରବଣ କୀର୍ତ୍ତନ। ହଁ, ଏଇଟା ବି ସେବା। ହଁ, ଆଗ ଶୁଣିବି, ଶୁଣିବା ପାଇଁ ଏକଦମ ବ୍ୟାକୁଳିତ ଚିତ୍ତ, ଏବଂ ଯାହା ଶୁଣିବି ତା କୀର୍ତ୍ତନ କରିବି। ହେଲା, ମାନେ କହିବି। ସାଧନ ଭକ୍ତି হয় ସର୍ବାନର୍ଥ ନିବର୍ତ୍ତନ, ଅନର୍ଥ ନିବୃତ୍ତ ହେଲେ ଭକ୍ତି ନିଷ୍ଠା হয় ଜାଣ। ଏଇ ପ୍ରକାର ଯଦି ନିଷ୍କପଟ ଭାବରେ ମୁଁ ଶ୍ରବଣ କୀର୍ତ୍ତନ କରିବି, ଅନ୍ୟାୟ ବିଳାସିତ ଶୂନ୍ୟ ହେଇ, ତାହେଲେ ସବୁ ଅନର୍ଥ ଗୁଡ଼ିକ ନଷ୍ଟ ହେଇଯିବ। ଅନର୍ଥକୁ ସର୍ବ ଅନର୍ଥ ନିଷ୍ଠ ହେଲେ ତାପରେ ସେଟା ଆସିବ ନିଷ୍ଠା ସୋପା ଅବସ୍ଥାକୁ ଉନ୍ନୀତ ହେବ। ନିଷ୍ଠା, ନିଷ୍ଠା, ଓଭର ସିନସିୟରିଟି। ନିଷ୍ଠା। ନିଷ୍ଠା হইতে ଶ୍ରବଣାନ୍ତେ ରୁଚି ଉପଜୟ, ରୁଚି ଭକ୍ତି হইতে হয় ଆସକ୍ତି। ଯେତେବେଳେ ନିଷ୍ଠା ହୁଏ, ଶ୍ରବଣ କରିବି, କୃଷ୍ଣ ସେବାରେ ବିନିଯୁକ୍ତ ହେବି, ସେତେବେଳେ କୃଷ୍ଣଙ୍କ ପ୍ରତି ଆସକ୍ତି ଚାଲି ଆସେ। ମହାପୁରୁଷ ମାନେ କହିଛନ୍ତି, ବିଷୟ ପ୍ରତି ଯୋଉ ଆସକ୍ତି ଅଛି, ତାର ସହସ୍ର ଅଂଶରେ ଯଦି ଗୋଟିଏ ଅଂଶରେ କୃଷ୍ଣଙ୍କ ପ୍ରତି ଆସନ୍ତା, ତାହେଲେ ଜୀବ ଏ ଭୟଙ୍କର ଭୌତିକ ଜଗତରୁ ଉଦ୍ଧାର ପାଇଯାଆନ୍ତା। ଆସକ୍ତି। ଆରେ ଗୋପାଳ କାନ୍ଦୁଥିବରେ ମୁଁ ଗୋପାଳ ମନେ ପଡୁଛି, ଆରେ ମୁଁ କଣ ଯାଉଛି ମ ବୃନ୍ଦାବନ, କଣ ଯାଉଛି ଗୋପାଳକୁ ଘରେ ଛାଡ଼ି ଦେଇକି? ସେଇଟା ବୃନ୍ଦାବନ ସକାଳ ତୀର୍ଥ ଚରଣ ବଦଳାଇ ଯିବି କି କାରଣ? ତେଣୁକରି ଏହାକୁ କୁହାଯାଏ ଆସକ୍ତି। ନିଷ୍ଠା ହଇତେ ଶ୍ରବଣାନ୍ତେ ରୁଚି ଉପଜୟ, ରୁଚି ହଇତେ হয় ପ୍ରବଳ ଆସକ୍ତି ଉଦୟ, ଆସକ୍ତି ହଇତେ ଚିତ୍ତ ଜନ୍ମେ କୃଷ୍ଣ ପ୍ରୀତ୍ୟଙ୍କ। ତାପରେ ଆସକ୍ତି ହେଲା, ମୁଁ ମୋ ପୁଅ ପ୍ରତି ଝିଅ ପ୍ରତି ଆସକ୍ତି, ସେମାନେ କେମିତି ଆନନ୍ଦ ହେବେ, ସୁଖ ପାଇବେ। ଆଜି ଏକ କଥା କରିବାରେ, ଆଜି ଗୋଟେ ନଡିଆ ପୁର ପକା ମଣ୍ଡା ଦବାରେ ପିଲାମାନେ ଭାରି ଖୁସି ହେବେ। ଆମେ ଅଳିକ ସମ୍ପର୍କ ନେଇ ଏଇଟା ଭାବୁଛେ, ଏ ଭୌତିକ ଜଡ଼ ଶରୀର, କିନ୍ତୁ କୃଷ୍ଣଙ୍କ ସମ୍ବନ୍ଧରେ ସେ ଭାବ ଆସିବ। ଆରେ କୃଷ୍ଣ କଣ ମାଖନ ଭାରି ଭଲ ପାଏ? ସେ ମାଖନ ଚୋର ନାଁରେ ବିଦିତ। ମା ଟିକେ ଡେରି କରିଦେଲା ବୋଲି କଣ ସେ କାଣ୍ଡ ନ ଘଟେଇଲା? ମା ଟିକେ ଡେରି କରିଦେଲା। You understand? ଉଠିଲୁ ଏଡେ ବେଗି କାହିଁକି ରେ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି ରେ? ମାଏ ଗୋ, କଣ ରେ ଇଏ ଗୋପାଳ ମାଏ ଗୋ ଦଧି ମନ୍ଥନ ଦିଅ, ନିଦ୍ରାରୁ ଉଠୁଛି ଲାଗଇବ କ୍ଷଣେ ବାବୁ ଧର ତୁ ନ କର ଅଥୟ। ବୋଉ ଏଗୁଡ଼ା ସବୁ ଗାଉଥିଲା। କୃଷ୍ଣ ଶୋଇ ଉଠି ପଡିଲେ ନିଦରୁ, ମା ଦହି ମନ୍ଥଉଛି ଲଉଣୀ ବାହାର କରିବେ ବୋଲି। କୃଷ୍ଣ ମାର ଲୁଗା ଟାଣିଲା, ମତେ ଦେ, ମତେ ଭୋକ କଲାଣି। ବାପାରେ ଟିକେ ରହିଯା, ମତେ ଦଧି ମନ୍ଥେଇ ଦେଇଯିବି। ସେଠୁ ମା ସେଠୁ କଣ କରେ, ସେଠୁ ଆଉ ଗୋଟେ ମନ୍ଥର ଇଏ ଡାଇଁ କୃଷ୍ଣ ଦେଖିଲା ମା ଆସୁନି, ଧରିଲା ସେ ଇଏଟା ମନ୍ଥ ପଡା ଭାରି ପିଟିଲା, ପିଟିକି ଯେତେ ମାଖନ ଅଛି ସବୁ ଖାଇ ମୁହଁ ଫୁହଁ ବୋଳି ବୋଳି ହେଇକି ମାଙ୍କଡ ଦି ଚାରିଟା ସେ ତାକୁ ବି ଖୋଇଲା। ଯଶୋମା ଦେଖିଲି, ତୁ କଣ କଲୁ ସାରିଦେଲୁ? ଅନାବିଳ ପ୍ରେମ, ଅନାବିଳ ପ୍ରେମ। ଏଇଟା ଆସକ୍ତି। ଆସକ୍ତିରୁ କୃଷ୍ଣ ପ୍ରୀତ୍ୟର୍ଥେ କିପରି କଣ କରାଯାଇପାରେ, ଗଲା କୃଷ୍ଣ ପ୍ରୀତ୍ୟର୍ଥେ ଜୀବନଟା ସଞ୍ଚାଳିତ ହେଲା। ହଁ, ଆସକ୍ତି ଏତେ କିଛି ଜନ୍ମେ କୃଷ୍ଣ ପ୍ରୀତ୍ୟଙ୍କର ସେଇ ଅତି ଗାଢ଼ରେ ଧରେ ପ୍ରେମ ନାମ।
ସିଏ ଯେତେବେଳେ ସେ ଆସକ୍ତି ଦୃଢ ହେବ, ସିଏ ହିଁ ପ୍ରଭୁ ପ୍ରେମ। ସେଇ ପ୍ରେମ ପ୍ରୟୋଜନ ସର୍ବାନନ୍ଦ ଧାମ। ସେଇ ପ୍ରେମ ହଉଛି ସବୁ ଆନନ୍ଦମୟ ଧାମ। ଏବଂ ସେ ପ୍ରେମର ବିଭିନ୍ନ ବିଭାଗ ଅଛି। ତାର ପରମଶ୍ରେଷ୍ଠ ବିଭାଗ କଣ ନା ମାଦନାକ୍ଷ ମହାଭାବ, ଯାହାର ଏକମାତ୍ର ଅଧିକାରିଣୀ ରାଧାରାଣୀ। ସେଇ ରାଧା ପ୍ରେମ ଜଗତକୁ ଦାନ କରିବା ପାଇଁ ସ୍ୱୟଂ କୃଷ୍ଣ ରାଧାଙ୍କର ଭାବ ଏବଂ ଦ୍ୱିତୀୟ ଅଙ୍ଗୀକାର କରି ଆସୁଛନ୍ତି। ଅତଏବ ସିଏ ମହାବଦାନ୍ୟ ଅବତାର ନୁହେଁ, କଣ ଆମେ ମହାବଦାନ୍ୟ ଅବତାର? ହେଁ? ଜଣେ ବ୍ୟକ୍ତି ଭୁବନେଶ୍ୱର ଇସ୍କନ ମନ୍ଦିରକୁ ଦାନ କରିଥିଲେ, ବହୁତ ଦାନ କରିଥିଲେ। କିନ୍ତୁ ନୂଆ ଭକ୍ତମାନେ ଆସିଲେ, ତାଙ୍କୁ ଜାଣିନାହାନ୍ତି। ସେ ପୁରୁଣା କାଳରେ ତାଙ୍କୁ ସବୁ ଇଏ କରିଥିଲେ। ନୂଆ ଭକ୍ତମାନେ ଆସିଲେ, ଆମେ ତ ପୁରୁଣା ଲୋକ ଆଉ ଯାଉନୁ ସିଆଡେ, ଆମେ କାରଣ ଯାଉ, ବହୁତ କମ ଯାଉଛୁ। ସେ ଦାନ କରିଥିଲେ, ତାଙ୍କର ଦାମ୍ଭିକତା ଥିଲା, ବହୁତ ଦାନ କରିଥିଲେ, କୋଟି କୋଟି ଟଙ୍କା, ମାନେ ବିଭିନ୍ନ ଦ୍ରବ୍ୟ ଆକାରରେ ଇଏରେ ଦାନ କରିଥିଲେ। ତାଙ୍କୁ ପ୍ରସାଦ ପାଇଁ କିଏ ଡାକିଲେନି। ସେ ରାଗି ମାଗି କହିଲେ, "This no longer a God's place." ଏଇଟା ଭଗବାନଙ୍କ ପୀଠ ନାହିଁ। ତାପରେ ଆସି କହିଲେ, "ଭଜନ ଆପଣ କଣ ମତେ ଆପଣ ଜାଣିଛନ୍ତି ମୁଁ କଣ କରିଛି? ପ୍ରଭୁପାଦ ମତେ ଏତେ ଭଲ ପାଉଥିଲେ, ଆଜ୍ଞା କେହି ଗୋଟେ ଡାକିଲେନି।" କହିଲେ, ଆଜ୍ଞା ନାଇଁ, ମୁଁ ଯିବିନି, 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 ଯିବିନି। କଣ ଖାଇବାକୁ ମୋ ପଇସା ନାହିଁ। ପ୍ରଭୁପାଦ ଥିଲାବେଳେ ମୁଁ ଆସିଥିଲି। ସେ କହିଲେ, ସିଏ ଆମକୁ ବହୁତ କିଛି ସାହାଯ୍ୟ କରିଛନ୍ତି, ତାଙ୍କୁ ଏସବୁ ଦିଅ। କେହି ମତେ ପଚାରିଲେନି। ଏଇଟା କଣ ଆମେ ବିଭିନ୍ନ ଭାବର ଶିକାର ହେଇଯାଉଛୁ ତ୍ରିଗୁଣାତ୍ମିକା ଜଗତରେ। କିନ୍ତୁ ଭକ୍ତ କଣ ନାହିଁ, ଯାହା ହଉଛି ମୋ ମଙ୍ଗଳ ପାଇଁ ହଉଛି କୃଷ୍ଣଙ୍କ ବ୍ୟବସ୍ଥାରେ। ଏଟା କହିବା ସହଜ, କିନ୍ତୁ ଆଚରଣ କରିବା କଷ୍ଟ ହେଲେ ମଧ୍ୟ ଏଟାକୁ ଅଭ୍ୟାସ କରିବାକୁ ପଡିବ, ଅଭ୍ୟାସ ଏବଂ ବୈରାଗ୍ୟ ବଡ। ତା ଫଳରେ ଜଣେ ସେ ମାଦନାକ୍ଷ ମହାଭାବର ଅଧିକାରୀ ହେଇପାରିବ। ଯୋଉ ମାଦନାକ୍ଷ ମହାଭାବର ଅଧିକାରିଣୀ ହେଉଛନ୍ତି କେବଳ ରାଧାରାଣୀ, କେବଳ ରାଧାରାଣୀ। ଏବଂ ସିଏ ମାଧୁର୍ଯ୍ୟକ ରସର ଅଧିକାରୀ। ସେଇ କୃଷ୍ଣ ରାଧାରାଣୀଙ୍କର ସେଇ ଦିବ୍ୟ ମାଦନାକ୍ଷ ମହାଭାବ ସ୍ୱରୂପ ପ୍ରାପ୍ତ ହୋଇ ଗୌରହରି ରୂପେ ଆସି ତାକୁ ଅଯାଚିତ ଭାବରେ ଦାନ କଲେ। ତେଣୁ ସେ ଦାନ ତୁଳନା କାହିଁ? ଅତଏବ ଯୋଉ କୁହାଗଲା ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣ କୃଷ୍ଣ ଚୈତନ୍ୟ ଗୌରତି ସେନ, ସେ ବିଷୟରେ କୁହାଯାଇଛି। କୃଷ୍ଣ ମାଧୁର୍ଯ୍ୟ କିପରି ଅଦ୍ଭୁତ, ଏହା କିପରି ଚମତ୍କାର, ତାହା କୃଷ୍ଣ ନିଜେ ମଧ୍ୟ ଆସ୍ୱାଦନ କରିବାକୁ ଚେଷ୍ଟା କରନ୍ତି। କୃଷ୍ଣ ମାଧୁର୍ଯ୍ୟର ଏକ ସ୍ୱାଭାବିକ ବଳ କୃଷ୍ଣ ଆଦି ନର ନାରୀ କରେ ଚଞ୍ଚଳ, ଶ୍ରବଣେ ଦର୍ଶନେ ଆକର୍ଷୟ ସର୍ବମନ, ଆପନ ଆସ ଦିତେ କୃଷ୍ଣେ କରେ ନ ଯତନ। କୃଷ୍ଣ ମାଧୁର୍ଯ୍ୟତା ଏ ପ୍ରକାର ଜିନିଷ ଯେ ସ୍ୱୟଂ କୃଷ୍ଣଙ୍କ ଠାରୁ ଆରମ୍ଭ କରି ଗୋପୀ, ବଳଦେବ, ନାରାୟଣ, ଲକ୍ଷ୍ମୀ ଏବଂ ଏପରିକି ବିଭିନ୍ନ ପ୍ରାଣୀମାନଙ୍କୁ ମଧ୍ୟ ସମସ୍ତଙ୍କୁ କୃଷ୍ଣ ମାଧୁର୍ଯ୍ୟ ଚଞ୍ଚଳ କରିବାକୁ ସ୍ୱାଭାବିକ ସାମର୍ଥ୍ୟ କରାଏ, ସାମର୍ଥ୍ୟ କରାଏ। ଏଇ ମାଧୁର୍ଯ୍ୟକୁ ଶ୍ରୀ ବାର୍ଷଭାନବୀ ଦେବୀ ଶ୍ରୀମତୀ ରାଧାରାଣୀଙ୍କ ସମେତ ସକଳ ଗୋପୀ ସମାଜ ବିଶୁଦ୍ଧ ପ୍ରେମମୟ ହୃଦୟରେ ତଥାକଥିତ ଦୁର୍ଜୟ ପାରିବାରିକ ଗୃହ ଶୃଙ୍ଖଳ ଛିନ୍ନ ପୂର୍ବକ କୃଷ୍ଣ ଭଜନ ଜନିଆରେ ତାହା ଆସ୍ୱାଦନ କରି କୃଷ୍ଣଙ୍କୁ ଋଣୀ କରିଛନ୍ତି। କୃଷ୍ଣଙ୍କ ପ୍ରୀତ୍ୟର୍ଥେ ସେ କହିଛନ୍ତି, ସ୍ୱାଭାବିକ ଭାବରେ ସେ ନିଜର ରସାସ୍ୱାଦନ ପାଇଁ କରୁନାହାନ୍ତି, କୃଷ୍ଣ ପ୍ରୀତ୍ୟର୍ଥେ। ତେଣୁ ଏଇ ଋଣ ପରିଶୋଧର ଅସାମର୍ଥ୍ୟ ପ୍ରକାଶ କରି କୃଷ୍ଣ ସ୍ୱୟଂ କହୁଛନ୍ତି, ନ ପାରୟ ଅହଂ ନିରବଦଶ ସଂଯୁଜାଂ ସ୍ୱ ସାଧୁକୃତଂ ବିବୁଧାୟୁଷାପି ଯା ମବଜନ ଦୁର୍ଜର ଗେହ ଶୃଙ୍ଖଳା ସମ୍ବୃଷ ତଦ୍ବହ ପ୍ରତିଜାତୁ ସାଧୁନା। ଅର୍ଥାତ୍ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଗୋପୀଗଣ ଏବଂ ଗୋପୀ ଶିରୋମଣି ଶ୍ରୀମତୀ ରାଧାରାଣୀ, ମୋ ସହିତ ତୁମର ଯେ ସଂଯୋଗ ତାହା ଅତ୍ୟନ୍ତ ବିଶୁଦ୍ଧ ପ୍ରେମମୟ। ତୁମ୍ଭେମାନେ ଅତି ଦୁର୍ଜୟ ଗୃହ ଶୃଙ୍ଖଳକୁ ଛିନ୍ନ କରି ମୋତେ ଭଜନ କରୁଛ, ମୋର ଭଜନ କରୁଛ। ତେଣୁ ମୁଁ ଦେବତାମାନଙ୍କ ପରି ଏପରିକି ବ୍ରହ୍ମାଙ୍କର ଗୋଟିଏ ଦିନ ପ୍ରାପ୍ତ ହେଲେ ସୁଦ୍ଧା ତୁମର ପ୍ରେମ ମୋ ହୃଦୟର ଦାନର ପ୍ରତିଦାନ ମୁଁ ଦେଇପାରିବି ନାହିଁ। ମୁଁ ନିଜକୁ ଅସହାୟ ମନେ କରୁଛି। ବ୍ରହ୍ମାଙ୍କର ଗୋଟେ ଦିନ କହିଲେ ପୃଥିବୀ ଗଣରେ ହଜାର ହଜାର କୋଟି ବର୍ଷ ଦେଇପାରିବି ନାହିଁ। ଅତଏବ ତୁମେମାନେ ନିଜ ନିଜର ସାଧୁ କୃତ୍ୟ ଦ୍ୱାରା ପ୍ରତିପକୃତ ହୁଅ। ଏଇ ଯୋଉ ଋଣ ପରିଶୋଧ କଥା ଭଗବାନ କୃଷ୍ଣ କଲେ, ତା ପରିଶୋଧ ନିମନ୍ତେ ଗୌର ଅବତାର। ତେଣୁ ସେ ଗୌର ଆବିର୍ଭାବର ହେତୁ ପ୍ରଧାନତଃ ଦୁଇଟି, ଯାହା କହିଲେ ଆମେ ବହିରଙ୍ଗ ଅନ୍ତରଙ୍ଗ, ଅର୍ଥାତ୍ ଗୌଣ ଓ ମୁଖ୍ୟ। ଯୁଗ ଧର୍ମ ନାମ ସଂକୀର୍ତ୍ତନ ପ୍ରଚାର ବ୍ରଜ ପ୍ରେମ ଦାନ, ଏ ଦୁଇଟି ପ୍ରେମ ପୁରୁଷୋତ୍ତମଙ୍କର ଆବିର୍ଭାବର ବହିରଙ୍ଗ ହେତୁ। ପୂର୍ବ ବର୍ଣ୍ଣିତ କଥନ ଅନୁଯାୟୀ ଯୁଗେ ଯୁଗେ ଧର୍ମ ସଂସ୍ଥାପନ ଉଦ୍ଦେଶ୍ୟରେ ସ୍ୱୟଂ କୃଷ୍ଣ ଧରାତଳରେ ଅବତୀର୍ଣ୍ଣ ହୋଇ ସ୍ୱଲୀଳା ମାଧ୍ୟମରେ ଏହାକୁ ପୁନଃ ସଂସ୍ଥାପିତ କରିଛନ୍ତି। ତଦ୍ରୂପ ସେହି ପ୍ରେମ ପୁରୁଷୋତ୍ତମଙ୍କ ମୁଖ୍ୟ ଅନ୍ତରଙ୍ଗ ହେତୁ ତ୍ରିବିଧ। କଣ? ଶ୍ରୀ ରାଧାରାଣୀଙ୍କର ପ୍ରଣୟର ମହିମା କିପରି, ମୋର ଏ ଅଦ୍ଭୁତ ମଧୁରିମା ତାହା ରାଧାରାଣୀ କିପରି ଆସ୍ୱାଦନ କରନ୍ତି ଏବଂ ସେ ମଧୁରିମାରୁ ଅନୁଭୂତିରୁ ରାଧାରାଣୀଙ୍କର କି ପ୍ରକାର ସୁଖ ଉତ୍ପନ୍ନ, ଏ ବିଷୟରେ ତାଙ୍କର ଲୋଭ ହୋଇଛି ସ୍ୱୟଂ କୃଷ୍ଣଙ୍କର। ଏବଂ ସେ ଆସିଛନ୍ତି। ତାପରେ ସେ ଆସିଲେ ପୁଣି କିପରି, ଭଗବାନଙ୍କ ଲୀଳା ସମ୍ବନ୍ଧରେ କହିବା। ଯାହା ଆମେ କହିଲେ ଇଂରାଜୀ 1486 ମସିହା ଫାଲ୍ଗୁନ ଶୁକ୍ଳ ପକ୍ଷ ତିଥିରେ ଆସିଲେ। କେମିତି ଆସିଲେ? କହିଛନ୍ତି ନାରାର ହୁଙ୍କାର। ନାରା ମାନେ ଅଦ୍ୱୈତ ଆଚାର୍ଯ୍ୟ, ଯିଏକି ମହାବିଷ୍ଣୁଙ୍କ ଅବତାର। ସିଏ କଳିହତ ଜୀବମାନଙ୍କ ଦୁର୍ଦ୍ଦଶା ଦେଖି ବିକଳରେ ଡାକିଲେ, ସଂକଳ୍ପ କଲେ, ମୁଁ କୃଷ୍ଣଙ୍କୁ ଆଣିବି, ତାଙ୍କ ପ୍ରେମ ଯୋଉଟା କି ସମସ୍ତଙ୍କ ଦୁର୍ଲଭ, ଏପରିକି ଲକ୍ଷ୍ମୀମାନଙ୍କର ମଧ୍ୟ ଦୁର୍ଲଭ, ତାଙ୍କୁ କଳିହତ ଜୀବମାନେ ସେ ପ୍ରେମ ପାଆନ୍ତି, ମୁଁ ତାଙ୍କୁ ଡାକିବି। ସଂକଳ୍ପ କରି ନିଜେ ସେ ବି ସ୍ୱୟଂ ଭଗବାନ କୃଷ୍ଣ ସେ ମହାବିଷ୍ଣୁ ଉପରେ ସେ ଗଙ୍ଗା କୂଳ ଯାଏ ସବୁବେଳେ ଡାକିଲେ, ହେ ରାଧିକା ରମଣ, ହେ ଗୋଲୋକ ବିହାରୀ, ହେ ବୃନ୍ଦାବନ ଚନ୍ଦ୍ର, କୃପା କରି ଦେଇଛନ୍ତି। ମହାପ୍ରଭୁ କହିଲେ, ନାରାର ହୁଙ୍କାରେ ମୁଁ ନ ଆସି ରହିବି ନା? ଭକ୍ତର ଡାକରା ସେ ଆଡେଇ ପାରିବେ? ଭକ୍ତ ପାଖରେ ଅଜିତ ଜିତ, ଯଦିଓ ଉଭୟ ଭଗବତ ତତ୍ତ୍ୱ, ତଥାପି କୃଷ୍ଣଙ୍କ ସମ୍ବନ୍ଧରେ ସେ ନିଜକୁ ଭକ୍ତ ବୋଲି ଅଭିମାନ କରିଛନ୍ତି। ଅନେକ କଥା ସ୍ୱୟଂ ବଳରାମ ନିଜକୁ ଭକ୍ତ ବା ସେବକ ବୋଲି ଅଭିମାନ କରନ୍ତି। ତେଣୁକରି ସେ ଆସିଲେ। ହଁ, ଏଇ ଯୋଉ ଗୌରାଙ୍ଗ ମହାପ୍ରଭୁ ଆଜି ହଉଛି ତାଙ୍କର ଶୁଭ ଆବିର୍ଭାବ ତିଥି। ତଦୁପଲକ୍ଷେ ଆମେ ଟିକେ ଗୋଟେ ଗୌର କୀର୍ତ୍ତନ କରିବା, ତ ଅସରନ୍ତି କଥା। ଗୌରାଙ୍ଗେର ଦୁଟି ପଦ, ଯାର ଧନ ସମ୍ପଦ,
ଗୌରାଙ୍ଗେର ଦୁଟି ପଦ, ଯାର ଧନ ସମ୍ପଦ,
ସେ ଜାନେ ଭକତି ରସ ସାର।
ସେ ଜାନେ ଭକତି ରସ ସାର।
ଗୌରାଙ୍ଗେର ମଧୁର ଲୀଳା ଯାର କର୍ଣ୍ଣେ ପ୍ରବେଶିଲା,
ଗୌରାଙ୍ଗେର ମଧୁର ଲୀଳା
ହୃଦୟ ନିର୍ମେଳ ଭାନ ତାର। যে গৌরাঙ্গের নাম লয় তার হয় প্রেমোদয়।
যে গৌরাঙ্গের নাম
তারে মুই যাই বলিহারি। ଗୌରାଙ୍ଗେ ଗୁଣେ ତା ଝୁରେ ନିତ୍ୟ ଲୀଳା ତାର ସ୍ଫୁରେ।
ସେ ଜନ ଭକତି ଅଧିକାରୀ। ଗୌରାଙ୍ଗେର ସଖୀ ଗଣେ ନିତ୍ୟ ସିଦ୍ଧ କରିମା, ଗୌରାଙ୍ଗେର ସଙ୍ଗୀ ଗଣେ ନିତ୍ୟ ସିଦ୍ଧ କରିମାନେ। ସେ যায় ବ୍ରଜେନ୍ଦ୍ର ସୁତ ପାସ। ଶ୍ରୀ ଗୌର ମଣ୍ଡଳ ଭୂମି ଯେ ବା ଜାନେ ଚିନ୍ତାମଣି। ତାର ହୟ ବ୍ରଜ ଭୂମି ବାସ। ଗୌର ପ୍ରେମ ରସାର୍ଣ୍ଣବେ ସେ ତରଙ୍ଗେ ଯେବା ଡୁବେ। ସେ ରାଧା ମାଧବ ଅନ୍ତରଙ୍ଗ। ଗୃହେ ବା ବନତେ থাকে, হা গৌরাঙ্গ বলে ডাকে। ନରୋତ୍ତମ ମାଗେ ତାର ସଙ୍ଗ। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ। ଜୟ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଜୟ ବୃନ୍ଦାବନ ଧାମ। ଗୋଟେ ଅତି ଗୁପ୍ତ ତଥ୍ୟ ବିତରିତ ହେଇଛି। ଅତି ଗୁପ୍ତ ତଥ୍ୟ କଣ ନା, ସେଇ ଯୋଉ ଅତ୍ୟୁଚ୍ଚତମ କୃଷ୍ଣ ପ୍ରେମ, ଏହା ବ୍ରହ୍ମାଜୀ ଏପରିକି ଶିବଜୀଙ୍କର ଚିନ୍ତାର ମଧ୍ୟ ଅତୀତ। ତାକୁ କୃଷ୍ଣଙ୍କ ବ୍ୟତୀତ କେହି ପ୍ରଦାନ କରିପାରିବେ ନାହିଁ। କିନ୍ତୁ କୃଷ୍ଣ ହଉଛନ୍ତି ପ୍ରେମ ରତନ ଧନ। ସେ ଧନରେ ଧନୀ ହଉଛନ୍ତି ରାଧାରାଣୀ। ଅତଏବ ଧନୀ ଧନକୁ ବିତରଣ କରିପାରିବ ନା? ଧନ କଣ ଆପେ ବିତରିତ ହବ? ପ୍ରେମ ଧନ ବିତରଣ କରିବାର ସାମର୍ଥ୍ୟ କେବଳ କୃଷ୍ଣଙ୍କର ଅଛି, କାରଣ ସେ ପୂର୍ଣ୍ଣ ପରମ ସର୍ବଶକ୍ତିମାନ ଏବଂ ତାଙ୍କର ପୂର୍ଣ୍ଣ ପରମ ସ୍ୱରୂପ ଶକ୍ତି ହେଉଛନ୍ତି ରାଧାରାଣୀ। ତାଙ୍କର ସ୍ୱରୂପ ଶକ୍ତି ହିଁ ତାକୁ ସ୍ୱରୂପ ଶକ୍ତିଙ୍କ ମାଧ୍ୟମରେ ସେ ଦାନ କରନ୍ତି। ତେଣୁକରି ରାଧାରାଣୀଙ୍କର ଭାବ ଏବଂ ଦୂତିକୁ ଅଙ୍ଗୀକାର କରି ସ୍ୱୟଂ କୃଷ୍ଣ, ଅନ୍ତ କୃଷ୍ଣ ବହେ ଗୌର, ସିଏ ଏ ମହାବଦାନ୍ୟ ଅବତାର, ମହାବଦାନ୍ୟ ଅବତାର। ତେଣୁକରି ସେଇ ବିଷୟ କୁହାଗଲା। କୃଷ୍ଣ ନିଜର ଅସାମର୍ଥ୍ୟ ପ୍ରକାଶ କରିବା ସହିତ ସେଇ ବିଷୟ କହୁଛନ୍ତି। ଚୈତନ୍ୟ ଚରିତାମୃତ ଖୁବ ଚମତ୍କାର ଭାବେ ଲେଖିଛନ୍ତି ଯେ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏଥିପାଇଁ ତିନିଥର ଅଦ୍ଭୁତ ଶବ୍ଦର ପ୍ରୟୋଗ କରି ବିପ୍ରଲମ୍ବ ରସାତୁର ଶ୍ରୀ ଗୌରହରିଙ୍କର ମାଧୁର୍ଯ୍ୟ ଔଦାର୍ଯ୍ୟ ଭାବର ମହିମା ବ୍ୟକ୍ତ କରିଛନ୍ତି। ବୁଝିପାରୁଛ ତ? ମୁଁ ବହୁତ ସରଳରେ କହୁଛି, ନହେଲେ ତ ବୁଝିପାରିବେନି। ହେଁ, କଣ ଲେଖିଛନ୍ତି ଚୈତନ୍ୟ ଚରିତାମୃତକାର ନା, ଅଦ୍ଭୁତ ନିଗୂଢ ପ୍ରେମର ମାଧୁର୍ଯ୍ୟ ମହିମା আপনি আসদি প্রভু দেখাইল সীমা। ଅଦ୍ଭୁତ ଦୟାଳୁ ଚୈତନ୍ୟ ଅଦ୍ଭୁତ ବଦାନ୍ୟ, ଐଛେ ଦୟାଳୁ ଦାତା ଲୋକେ ଶୁନେ ନାହିଁ ଅନ୍ୟ। ସର୍ବଭାବେ ଭବ ଲୋକ, ସର୍ବଭାବେ ଭଜ ଲୋକ ଚୈତନ୍ୟ ଚରଣ, ଯାହା ହଇତେ ପାଇବ କୃଷ୍ଣ ପ୍ରେମାମୃତ ଧନ। ବୁଝିପାରିଲ? ହେ ଦୟାନିଧେ କଥା କହୁଛନ୍ତି ଯେ ଅଦ୍ଭୁତ ନିଗୂଢ ପ୍ରେମର ମାଧୁର୍ଯ୍ୟ। ଆମେ ଶୁଣିଛୁ ଭଗବାନ ବିଶେଷ ବିଭିନ୍ନ ରସ ଉପଭୋଗ କରିବାକୁ ଆସନ୍ତି, ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୀର ରସ ଉପଭୋଗ କରିବା ପାଇଁ ତାଙ୍କର ଭକ୍ତ ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ ବା ଦନ୍ତବକ୍ର ଶିଶୁପାଳ ରୂପରେ ଆସନ୍ତି। ବିଭିନ୍ନ ଗଣରସ। ଏଇଭଳି ଭାବରେ ଜୀବକୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ଭଗବାନ। କିନ୍ତୁ ଏଇ ଭଗବାନଙ୍କର ସ୍ୱରୂପ ଶକ୍ତି ଆଂଶିକ ପ୍ରକାଶିତ ତତ୍ତ୍ୱ ଲକ୍ଷ୍ମୀଗଣ ମଧ୍ୟ ଯାହାକୁ ପାଇପାରନ୍ତି ନାହିଁ, କାହିଁକିନା ସେ ସେଠି ସମ୍ଭ୍ରମ ପ୍ରୀତି ଅଛି, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ନାହିଁ। ଏ ମାଧୁର୍ଯ୍ୟ କରିବା କୃଷ୍ଣ, ସେ ମଧୁରିମା କୃଷ୍ଣ ପ୍ରେମ ପ୍ରଦାନ କରିବାକୁ ଆସୁଛନ୍ତି ସ୍ୱୟଂ କୃଷ୍ଣ ଶ୍ରୀ ଚୈତନ୍ୟ ଗୌରହରି ରୂପରେ। ସିଏ ଆସିଛନ୍ତି ଗୌରହରି ରୂପରେ। ଅତଏବ ତାଙ୍କର ଆସିବା ଯେ କି ମହାନ ଏବଂ ତାଙ୍କର ଦାନ କି ଅଦ୍ଭୁତ ଦାନ, ସେ ବିଷୟରେ କହିବାକୁ ଯାଇ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଜୀ ମହାରାଜ କହୁଛନ୍ତି ପରିଶେଷରେ, ପ୍ରଥମେ କହିଲେ ତୁମେ ଅଢେଇଟାରେ କାହିଁ ସୀମିତ ହେଇଯାଉଛ? ଶାନ୍ତ, ଦାସ୍ୟ ଏବଂ ସଖ୍ୟ, କିନ୍ତୁ ସମ୍ଭ୍ରମ ଯୁକ୍ତ ଦରକାର। ତୁମେ ଅନ୍ୟ ଉପର ଅଢେଇଟାକୁ ଧରିବାକୁ ଚେଷ୍ଟା କର, ପାରିବନି ଧରି, ସେମିତି ପ୍ରାର୍ଥନା କର, ପ୍ରେମୀ ଭକ୍ତର ସେବା କର, ତାହେଲେ କୃଷ୍ଣ କୃପା ତୁମେ ପ୍ରାପ୍ତ ହବ। କୃଷ୍ଣ କୃପା ହିଁ, କୃଷ୍ଣ କୃପାତେ କୃଷ୍ଣ ମିଳେ। ଈଶ୍ୱরের କୃପାলে সহিছে যারে সেই ସେ ଈଶ୍ୱର ତତ୍ତ୍ୱ ଜାଣିପାରେ। ସୂର୍ଯ୍ୟ କିରଣ ବ୍ୟତୀତ ସୂର୍ଯ୍ୟ ଦର୍ଶନ ସମ୍ଭବ ନୁହେଁ। ଯେତେ ଶକ୍ତିଶାଳୀ ଟେଲିସ୍କୋପ ଆଣିଲେ ମଧ୍ୟ ରାତିରେ ଆମେ ସୂର୍ଯ୍ୟ ଦେଖିପାରିବାନି। ଦେଖିବା ପାଇଁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ସେଇରକମ କୃଷ୍ଣ କୃପାତେ କୃଷ୍ଣ ମିଳେ। ସେଥିପାଇଁ ଯେଉଁମାନେ କୃଷ୍ଣଙ୍କର ପ୍ରେମୀ ଭକ୍ତ ସେମାନେ ଚରଣାଶ୍ରିତ ହବ। ଶେଷରେ ପରିଶେଷରେ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଜୀ ମହାରାଜ କହିଲେ, ଗୁରୁଦେବ ଉଦ୍ଧାର ତାଙ୍କ କଥା କହିଛନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କର ପ୍ରଚାରିତ ପ୍ରେମ ଭକ୍ତିର ଅସାମାନ୍ୟ ଆଲୋକ ଯେଉଁଦିନ ମାନବ ଜାତି ଦେଖିବାକୁ ପାଇବ, ସେଇଦିନ କର୍ମଧାରାର କର୍ମ ସମ୍ପୂର୍ଣ୍ଣ ରୂପେ ସ୍ଥଗିତ ହୋଇ ଅଚ୍ୟୁତ ଭାବ ରହିତ ନୈଷ୍କର୍ମ୍ୟର ଉଦୟ ହେବ। ଜ୍ଞାନୀ ତାହାଙ୍କର ଅଜ୍ଞାନର ଅକର୍ମଣ୍ୟତା ବୁଝି ପରମ ମଙ୍ଗଳମୟ ବାସ୍ତବ ଜ୍ଞାନ ସମ୍ବନ୍ଧ ଅଭିଧେୟ ପ୍ରୟୋଜନ ବିଜ୍ଞାନ ଲାଭ କରିବେ। ଗୃହୀ ସ୍ତ୍ରୀ ପୁତ୍ରାଦିର ପ୍ରାକୃତ ମଙ୍ଗଳ କାମନାରେ ବିତୃଷ୍ଣ ହୋଇ ସମସ୍ତେ ହରିଭଜନ କରନ୍ତୁ, ତାହା ହିଁ ହେବ ତାର ପତ୍ନୀ ପୁତ୍ରାଦିଙ୍କ ପ୍ରତି ସର୍ବଶ୍ରେଷ୍ଠ ତଥା ପରମ ଶ୍ରେଷ୍ଠ ଦାନ ଏବଂ ପରୋପକାର। ଏବଂ ଏହି ପ୍ରକାର ମଙ୍ଗଳାକାଂକ୍ଷୀ ବିଶିଷ୍ଟ ହେବ। ତପସ୍ୱୀଗଣ ତପକ୍ଲେଶ ପରିତ୍ୟାଗ କରି କହିବେ, ଆରାଧିତ ହରି ଯଦି ହରି ତପସା ତତ କିମ୍, ନାରାଧିତ ଯଦି ହରି ତପସା ତତ କିମ୍, ଅନ୍ତର୍ବହି ଯଦି ହରି ତପସା ତତ କିମ୍, ନାନ୍ତର୍ବହି ଯଦି ହରି ତପସା ତତ କିମ୍। ଏଇ ଯୋଉ ମହାପ୍ରଭୁ, ଆମେ ତାଙ୍କ ଲୀଳା ସମ୍ବନ୍ଧରେ କିଛି ଆଲୋଚନା କରିନାହିଁ। ମହାପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହେଲେ ସେତେବେଳେ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ଆଡେ ପୂର୍ଣ୍ଣିମା। ସିଏ ଆସିଲେ ଯୁଗ ଧର୍ମ ପ୍ରଚାର କରିବାକୁ। କଳିଯୁଗ ଧର୍ମ ହେ ହରି ସଂକୀର୍ତ୍ତନ ଏତଦର୍ଥ ଅବତୀର୍ଣ୍ଣ ଶ୍ରୀ ସଚିଦାନନ୍ଦ। ସେତେବେଳେ ସମସ୍ତେ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣିମା ତିଥିର ଅବସରରେ ଗଙ୍ଗା କୂଳରେ ବସି ହରିନାମ କୀର୍ତ୍ତନ କରୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସେତିକି ବେଳେ ମହାପ୍ରଭୁ ଅବତୀର୍ଣ୍ଣ ହେଲେ। ନିମ ଗଛ ମୂଳେ ଅବତୀର୍ଣ୍ଣ ହେଇଥିବାରୁ ତାଙ୍କ ନାଁ ଦିଆଗଲା ନିମାଇ ପଣ୍ଡିତ।
ଶିଶୁ ନିମାଇ ଯେତେବେଳେ ସଂକୀର୍ତ୍ତନ ବନ୍ଦ ସେ କାନ୍ଦୁଥାନ୍ତି ରଡି ଛାଡି। ଯେତେ ମାନେ କହୁଛି ଛୁଆଟା କାନ୍ଦୁଛି କାହିଁ, ତାକୁ କାହିଁ ମାର ଛୁଆଟା। ଯେତେବେଳେ ସିଏ କାନ୍ଦୁଥାନ୍ତି ସବୁବେଳେ, ଛୁଆଟାକୁ ବୁଝିବେ କଣ କରିବେ, ଏଠି ସାଙ୍ଗେ ସାଙ୍ଗେ ସଦ୍ୟ ଜନ୍ମ ହେଇଛି, କଣ ତାକୁ ବୁଝିବେ, କଣ ସେ ବୁଝିବ, କଣ ଖେଳଣା ଫେଳଣା କଣ ସେ ବୁଝିବ? ଛୁଆ କାନ୍ଦିଲେ ତାଙ୍କ ପାଟିରେ ସବୁ ଆଙ୍ଗୁଠି ପୁରେଇଦିଅନ୍ତି। ସଚୀମାତା ଆଙ୍ଗୁଠିରେ ଟିକେ ମହୁ ଗୋଳେଇକି ପୁରେଇଲେ ସିଏ କାହିଁ କାନ୍ଦିବେ, ତାଙ୍କ ବେଶୀ ରଡି ଛାଡନ୍ତି। ସେଥିରେ ଯେତେବେଳେ ପୁଣି ହରିନାମ କୀର୍ତ୍ତନ ହୁଏ, ତାଙ୍କ କାନ୍ଦ ବନ୍ଦ, ତାଙ୍କ କାନ୍ଦ ବନ୍ଦ। ମହାପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହେଲେ, ଯେତେବେଳେ ସେ ଅବତୀର୍ଣ୍ଣ ହେଲେ ସେଇ ସମୟରେ ତ ଲୀଳା ଅନନ୍ତ, ସବୁରା କହିହେବନି। ତାଙ୍କ ଶୈଶବ ଲୀଳାରେ ଥରେ କଣ ଥିଲା ନା, ଗୋଟେ ସାପ ଆସିଲା, ବିଷଧର ସାପ, ରଣା ରଣା ନାଗ ସାପଠୁ 8 ଗୁଣ ସେ ଅଧିକା ବିଷ। ମହାପ୍ରଭୁ ଶିଶୁ ନିମାଇ ପଣ୍ଡିତ ଗୁରୁଣ୍ଡୁଛି ଅଗଣାରେ। ରଣା ସାପ ଯେମିତି ଆସିଲା, ତା ଭାରି ଖୁସିରେ ଡାକିଲା, ଖେଳିବା ଆମେ। ରଣା ସାପ ସହିତ ମହାପ୍ରଭୁ ଖେଳୁଛନ୍ତି। ଏ ଦୃଶ୍ୟ ଦେଖି ସଚୀ ମାତାଙ୍କର ଅବସ୍ଥା କଣ ହୃତ୍କମ୍ପନ। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ସାପ ସହିତ ମହାପ୍ରଭୁଙ୍କର ଯୋଉ ଆନନ୍ଦମୟ ବ୍ୟବହାର। ଜଣେ ସାଧୁ ଆସି କହିଲେ, ସାମାନ୍ୟ ଶିଶୁ ନୁହେଁ, ସାଧୁ ପୁଣି ବୁଲେଇ ଦେବେ ତା ଗୋଟେ ରଡ଼ି ଛାଡ଼ିଲେ, କୁଆଁ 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 ରଡ଼ି ଛାଡ଼ିଲେ ଯେମିତି। ଫଳରେ ସବୁ ପୁଣି ସବୁ ସେଇ ସମସ୍ତେ ମୋହରେ ମୋହିତ ହେଲେ। ଥରେ ଏକ ତୀର୍ଥଯାତ୍ରୀ ବ୍ରାହ୍ମଣ, ତାର ଲକ୍ଷଣ ହଉଛି ସିଏ ନିଜେ ରାନ୍ଧିକି ଗୋପାଳକୁ ପ୍ରସାଦ ନଦେଲେ ଛୁଇଁବନି। ତ ମୌଳିଆ କିଛି ଅଂଶ ସିଏ ଆସିଲା। ଜଗନ୍ନାଥ ମିଶ୍ର ସଚୀଦେବୀ ଯେତେବେଳେ ଦେଖିଲେ ଯେ ତୈଥିକ ବ୍ରାହ୍ମଣ ଆସୁଛନ୍ତି, ନିଜକୁ ବହୁତ ଭାଗ୍ୟବାନ ମନେ କରି ତାଙ୍କୁ ଡାକିଲେ। କିନ୍ତୁ ସେ କହିଲେ, ମୁଁ କାହା ଘରେ ରାନ୍ଧିଲି, ମୁଁ ନିଜେ ରାନ୍ଧିବି। ସେଠୁ ତାଙ୍କୁ ଚାଉଳ ପରିବା କଣ ସବୁ ଲାଗିବା ଆମ ସୁପକାରେ ଇଏ କହିଦବ କୃଷ୍ଣ ମିଶ୍ର, ପଣସ, ଘିଅ, କିସମିସ, କାଜୁ କଣ ଲାଗେ ସବୁ ଆଣି ତାଙ୍କୁ ଦେଇଦେଲେ। ସେ ସେଠୁ ରାନ୍ଧିଲେ। ରାନ୍ଧିକିରି ଗୋପାଳକୁ ଅର୍ପଣ କରିବାକୁ ଯାଉଛନ୍ତି, ମହାପ୍ରଭୁ ଗୁଣ୍ଡି ଗୁଣ୍ଡି ସବୁ ଖାଇଦେଲେ। ଆରେ ତୈଥିକ ବ୍ରାହ୍ମଣ କହିଲେ, ଇଏ ଭଗବାନ, ଏ କି ଅପରାଧ ମୋର ହେଲା, ମୁଁ ତ ଅଇଁଠାଟା ଦେବିନି ଗୋପାଳକୁ। ଜଗନ୍ନାଥ ମିଶ୍ର ଡରିଗଲେ। ସିଏ ଆମକୁ କ୍ଷମା ମାଗିକି, ପାଦ ଧରି କ୍ଷମା ମାଗିକି କହିଲେ, ଶିଶୁର ଅନିଷ୍ଟ ହବ, ଆପଣ ଏମିତି ହେବେ। କହି ପୁଣି ତ ଦେଲେ। ପୁଣି ସେ ଆଉଥରେ ତିଆରି କଲେ। ଆଡ଼େ ଜଗନ୍ନାଥ ମିଶ୍ର ଦେଖୁଛନ୍ତି ଶିଶୁ ଶୋଇଲା ଘରେ ଅଛି, ସଚୀମାନ ଜଗି ଅଛନ୍ତି, କିନ୍ତୁ ଶିଶୁ କୋଉ ମୁହୂର୍ତ୍ତରେ ଆସିକି ଆରେ କିଏ ରଖିବ। ପୁଣି ଆଉଥରେ ଖାଇଦେଲେ। ତାପରେ ଇଏ ପୁଣି ବିଚଳିତ ହେଇଗଲେ। ଏଥର ସେ ଆଉ କହିଲେ, ନାଇଁ, ମୁଁ ଆଜି ଉପବାସ ରହିବି ଏବଂ ଗୋପାଳ ମଧ୍ୟ ଉପବାସ ରହିବା ଯୋଗ ଅଛି, ଆଉ ମୁଁ କଣ କରିବି? ଏମାନେ ବଡ ବିବ୍ରତ ହେଇଗଲେ। ଜଗନ୍ନାଥ ମିଶ୍ର, ସଚୀମାତା ଇତ୍ୟାଦି ବହୁ ହାତ ଗୋଡ଼ ଧରି କହିଲେ, ଏଇଥର ମହାପ୍ରଭୁ ଦେଖନ୍ତୁ, ଆଉ ସେ କେବେ ଭୁଲ କରିବ ନାହିଁ, କେବେ ଏପରି ଭୁଲ କରିବ ନାହିଁ। ତେଣୁକରି ପୁଣି ଥରେ ଦେଲେ, କିନ୍ତୁ ମହାପ୍ରଭୁ ପୁଣି ଗୋପାଳ ରୂପ ଆସି ଖାଇଦେଲେ। ଇଏ ସେଠୁ ବ୍ରାହ୍ମଣ କାନ୍ଦିବାରେ ଲାଗିଲା। କିନ୍ତୁ ଏମାନେ ଶୋଇ ପଡିଛନ୍ତି, ବାପା ମା କାନ୍ଦ ଶୁଣି ପାରୁନାହାନ୍ତି। ଯେମିତି କାନ୍ଦିଲେ ମୋ ଗୋପାଳ, ସେ ଯଦି କାନ୍ଦିଥାନ୍ତେ, ମୁଁ ଆଜି ଭୋକିଲା ରହିଲି, ତାହେଲେ ଗୋପାଳ ଶୁଣୁନଥାନ୍ତେ। ଯେମିତି ଅଲାରନାଥଙ୍କ ପୀଠ ହେଲା, ସେ କହିଲା, ଗୋପାଳ ମୋର ଭୋକିଲା ରହିଲା, ମୋ ପେଟ ପୋଡିଯାଉ ପଛେ, ଗୋପାଳ ମୋର ଭୋକିଲା ରହିଲା, କାନ୍ଦିଲେ। ମହାପ୍ରଭୁ ଦେଖିଲେ ତାର ନିଷ୍କପଟ ପ୍ରୀତି, କହିଲେ, ହରେ, ତୁ ମତେ ଡାକୁଛୁ, ଖାଇବାକୁ ଦଉଛୁ, ମୁଁ ଖାଇଲେ ତୁ କାନ୍ଦୁଛୁ? କହିଲେ ତାଙ୍କୁ ଗୋପାଳ ରୂପ ଦେଖେଇଲେ। କହିଲେ, ଏଇଟା କାହା ପ୍ରକାଶ କରିବନି। ବ୍ରଜନନ୍ଦନ ସଚେତ ହେଲା। ସେଇ ଥରେ ଗୋଟେ ଚୋରଟେ ଆସିଲା। ମହାପ୍ରଭୁ ସାଇ ଭାଇ ସବୁ ଦେଇଥିଲେ ସୁନା ଜିନିଷ, ଗୋଟେ ଶିଶୁ ନିମାଇ ପଡି ଗୋଟେ ସୁନାର ହାର, ସେ ଇଏ ସିଏ ସବୁ ମୁଦି ଫୁଦି ସବୁ ଯାହା ଅଛି ସବୁ ପିନ୍ଧିଥିଲେ। ଚୋରଟା କହିଲା, କେମିତି ଏ ସବୁ ନେବି? ମହାପ୍ରଭୁ ଧରିବା ସୁଯୋଗ ପାଇଲା, ଅଜ୍ଞାନ ସ୍ୱୀକୃତି ଥିଲା। ତାଙ୍କୁ କାନ୍ଧରେ ବସେଇ ଗଲା, ଗୋଟେ ନିରୋଳା ସ୍ଥାନ ଦେଖିଲା, ନୀଳ ସ୍ଥାନ ଦେଖିଲେ ସେ ସୁନାର କାଢିଦବ ବୋଲି। ସିଏ କିନ୍ତୁ ବୁଲି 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 ଆସି ପୁଣି ଜଗନ୍ନାଥ ମିଶ୍ରଙ୍କ ଦାଳାନ, ଆରେ ମୁଁ କଣ ଏଠି ଆସିଲି? ମହାପ୍ରଭୁଙ୍କ ସ୍ପର୍ଶରେ ତାର ଯୋଉ ଇତର ଆସକ୍ତି ଥିଲା ସବୁ ଚାଲିଗଲା। ସେ କାନ୍ଦିଲା ହୃଦୟରେ ଏବଂ ପରମ ଭକ୍ତ ହେଇଗଲା ପରବର୍ତ୍ତୀ ଅବସ୍ଥାରେ। ଥରେ ଗୋଟେ କାଶ୍ମୀର ପଣ୍ଡିତ ବୋଲି ଗୋଟେ ଦାମ୍ଭିକ ପଣ୍ଡିତ, ସେ ଦିଗ୍ବିଜୟ ପଣ୍ଡିତ ବୋଲି କହେ, ମୋ ପରି ପଣ୍ଡିତ ଆଉ କେନ? ମହାପ୍ରଭୁ ଛାତ୍ର ତାଙ୍କ ଶୈଶବ ଅବସ୍ଥା। ମହାପ୍ରଭୁ ତାକୁ କୃପା, କାହାକୁ କୋଉ ପ୍ରକାର କୃପା ଦରକାର, ତର୍କ ଶାସ୍ତ୍ର ତାକୁ ସାଙ୍ଗେ ସାଙ୍ଗେ ପରାସ୍ତ କରିକି ସେ ଯେତେବେଳେ ଦେଖିଲା ମହାପ୍ରଭୁଙ୍କ ଅଦ୍ଭୁତ, ସେ କହିଲେ ଇଏ ତ ମଣିଷ ନୁହେଁ, ନିଶ୍ଚୟ ସ୍ୱୟଂ ଭଗବାନ। ସେତେବେଳେ ମହାପ୍ରଭୁ ତାକୁ କହିଲେ, ଆରେ ସବୁ ଜ୍ଞାନର ତ ଉତ୍ସ ହଉଛନ୍ତି କୃଷ୍ଣ, ତୋର ଗୋଟେ ଜ୍ଞାନ କୋଉଠୁ ଆସିଲା ବୋଲି ଏମିତି ଗର୍ବ କରୁଛୁ ଏରି? ତାହେଲେ ତୋର ଉନ୍ନତି ସେଠି ସରିଲା, ଆଉ ହବନି ଉନ୍ନତି, ମୁଁ ଆସିବ ତମକୁ ସବୁ ଉଦ୍ଧାର କରିବାକୁ। ଆରେ ଏଇ କଣ ଜ୍ଞାନ, ବ୍ରହ୍ମ ଉପଲବ୍ଧି କୃଷ୍ଣଙ୍କର କଣ କରିବୁ? ଅତ୍ୟୁଚ୍ଚତମ ଯୋଉଟା ତୋର କେବେ ଚିନ୍ତାର ଅତୀତ, ସେଇ କୃଷ୍ଣ ପ୍ରେମର ସଦଳ କହିଛି, କହ ହରିନାମ ନେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁ ଗଙ୍ଗା କୂଳ ଯାଇ, ଯାହାର ତ କୃଷ୍ଣ ନଟଖଟିଆ ଗୁଣ ଟିକେ ଅଛି। ନବଦ୍ୱୀପର କନ୍ୟାଗଣ ଯାଆନ୍ତି ଗାଧେଇବାକୁ, ସେ ଶିବଜୀକୁ ଉପାସନା କରନ୍ତି, କେମିତି ଭଲ ବରଟି ମିଳିବ। ମହାପ୍ରଭୁ କହନ୍ତି, ଶିବ ପାର୍ବତୀଙ୍କୁ ଉପାସନା କରନ୍ତି। ମହାପ୍ରଭୁ କହନ୍ତି, ଆରେ ସେ ଭୋଗରା ମତେ ଦେଇଦେ, ସେମାନେ ମୋର ପରମ ଭକ୍ତ ଶିବ ପାର୍ବତୀ, ମୁଁ ଖୁସି ହେଲେ ସେମାନେ ବହୁତ ଖୁସି ହେବେ, ତମକୁ ବଢିଆ ବର ମିଳିବ। ଯୋଉମାନେ ମହାପ୍ରଭୁଙ୍କ କଥା ଆଡେଇ ଯାଆନ୍ତି, ମହାପ୍ରଭୁ କହନ୍ତି ତତେ ବୁଢା ବର ମିଳିବ, ଯାହାର 7ଟା ଛୁଆ ଥିବ ତୁ ତାକୁ ବାହାରୁ। ମହାପ୍ରଭୁ ସ୍ୱୟଂ ଭଗବାନ ସେ ଦେଖୁଛନ୍ତି କର୍ମର ଆତ୍ମା ଆତ୍ମାର ଗତି, ସେ ଜାଣିଛନ୍ତି ଏଇଟା। ତାପରେ ଏମାନେ ଯୋଉ କାନ୍ଦନ୍ତି, ନାଇଁ ତୁ କୃଷ୍ଣ ଭକ୍ତି ପ୍ରାପ୍ତ ହରିନାମ ନେ, ଯାହା ସ୍ଥିତ ଯାହା ହଉ। ମହାପ୍ରଭୁ ଯେତେବେଳେ ସଂକୀର୍ତ୍ତନ ଆନ୍ଦୋଳନ ପ୍ରବର୍ତ୍ତନ କଲେ, ବ୍ରାହ୍ମଣ ମାନେ ଅତ୍ୟନ୍ତ ଈର୍ଷାନ୍ୱିତ। ସେ ନିଜେ ବ୍ରାହ୍ମଣ କୂଳରେ ଅବତୀର୍ଣ୍ଣ ହେଇଥିଲେ, କିନ୍ତୁ ସେମାନେ ବହୁତ ଈର୍ଷାନ୍ୱିତ ଥିଲେ। ତାଙ୍କୁ ହତ୍ୟା କରିବାକୁ ବିଭିନ୍ନ ଯୋଜନା କଲେ। କାହିଁକିନା ବୈଦିକ ଶ୍ଲୋକର ଆବୃତ୍ତି ଏସବୁ ଇଏ ସବୁ ରହିଲାନି, କେବଳ ହରିନାମ ସଂକୀର୍ତ୍ତନ। କହିଲେ ଇଏ କୋଉଠି ଗୋଟେ ଆସିଲେ, ବ୍ରାହ୍ମଣ କୂଳ ଆସିଲା ଏମିତି ହେଲା। ସେମାନେ ସେଇଠୁ ଅସୂୟା ପ୍ରକାଶ କରି ମୁସଲମାନ ଶାସକ ହୁମେନ ଶାହ ଥିଲା, ତାଙ୍କ ପାଖରେ ଅଭିଯୋଗ କଲେ। କହିଲେ ସେ ଏକଦମ ପୁରାଣକୁ ନିନ୍ଦା କରୁଛି, ଆଠୁ ମିଛ କଥା କହିଲେ। ଏଇଟା ଶୁଣିଲା ପରେ ତା କ୍ରୋଧ ହେଲା। ସିଏ ତାଙ୍କ ଇଏକୁ ପଠେଇଲା, କହିଲା ଯାଇ ତାକୁ ବନ୍ଦ କର। ସେମାନେ ସବୁ ଆସିକି ମହାପ୍ରଭୁଙ୍କ କୀର୍ତ୍ତନ ଦଳର ମୁଦମ ଫୁଦମ ଫୋପାଡ଼ି ଭଙ୍ଗା ଭାଙ୍ଗି କରିଦେଲେ। ମହାପ୍ରଭୁ ଯେମିତି ଶୁଣିଲେ, 1 ଲକ୍ଷ ଭକ୍ତଙ୍କର ଗୋଟେ ସମାଗମ। ମନେ ପଡୁଛି ମିଲେନିୟମ ପଦଯାତ୍ରା? ମନେ ପଡୁଛି? ଆମର ଏଠି ହେଇନଥିଲା ମିଲେନିୟମ ପଦଯାତ୍ରା, ମନେ ନାହିଁ? ସେତେବେଳେ ଆସିନଥିଲୁ କିରେ? ଯେମିତି 30,000 ଭକ୍ତ ଅଂଶଗ୍ରହଣ କରିଥିଲେ, ସେଇଭଳିଆ 3 ଦିନ ଅଂଶ ଯାଅ ମୃଦଙ୍ଗ ଫୃଦଙ୍ଗ ଧରି ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ହରିନାମ ସଂକୀର୍ତ୍ତନ କରି ଯାଇଗଲେ, କାଜି ଯିଏ ତାଙ୍କର ନିର୍ଦ୍ଦେଶ ଦେଇଥିଲା, କାଜି ଘର ପାଖରେ କାଜି ଛାନିଆ ଲୋକଙ୍କୁ ଦେଖିକିରି କାଜି ସେଠୁ ଓହ୍ଲେଇକି କହିଲା, ମହାପ୍ରଭୁ ତୁମେ ମୋର ସମ୍ପର୍କରେ ମାନେ ଭଣଜା ହବ ଯେ, ଭଣଜା ନା ପୁତୁରା କଣ? ଭଣଜା ହବ। କାରଣ ନୀଳାମଣି ଚକ୍ରବର୍ତ୍ତୀ ପରା ସିଏ ମୋର ଧର୍ମ ଭଉଣୀ, ଭଣଜା ହବ, ତମେ ଏମିତି ରାଗିଲେ ହବ କହି ସିଏ ମହାପ୍ରଭୁଙ୍କ ତତ୍ତ୍ୱଜ୍ଞାନ ପାଇଁ ତାଙ୍କ ଜୀବନ ସାର୍ଥକ ହେଇଗଲା। ଏଇଭଳି ମହାପ୍ରଭୁଙ୍କର ଲୀଳା ପ୍ରକଟିତ, କିନ୍ତୁ ତାଙ୍କର ସବୁଠୁ ଶ୍ରେଷ୍ଠ ଲୀଳା ମାନେ ଇଏ ହଉଛି ପରାର୍ଥ ଲୀଳା। 48 ବର୍ଷ ପ୍ରକଟ ଲୀଳା କରିଥିଲେ, 24 ବର୍ଷ ନ ଇଏରେ, ଆଉ 24 ବର୍ଷ ଯୋଉ ଶ୍ରୀଧାମ ମାନେ ଶ୍ରୀ ଜଗନ୍ନାଥପୁରୀ ଧାମରେ କଲେ, ସେଠି ତାଙ୍କର ସେଟା ବି ଚରମ ପରମ ପ୍ରକାଶ। ଏବଂ ଗୁରୁଦେବ ମଧ୍ୟ ଗୋଟେ ଲେଖା ଲେଖିଛନ୍ତି ଯେ ତାଙ୍କର ଯେଉଁ ମୋହନ ବଂଶୀ ନିନାଦିତ ଶବ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପ୍ରତିଧ୍ୱନିତ ହୋଇ ସମସ୍ତଙ୍କୁ କୃଷ୍ଣ ପ୍ରେମର ରସ ଭାବରେ ଭାବିତ କରୁଥିଲା, ଆପ୍ଲୁତ କରୁଥିଲା ହୃଦୟ, ସେଇ ସ୍ୱରୂପରେ ସେଇଟା ଅଛନ୍ତି। ସେ ସ୍ୱରୂପ ହଉଛି ଦଣ୍ଡ। ତେଣୁକରି ଆମେ ଜାଣିପାରୁନୁ ସିନା, କିନ୍ତୁ କେତେ ଭାଗ୍ୟବାନ ମାନେ। ଦଣ୍ଡ ଧାମ କିପରି ଆମେ କିପରି ଏ ଧାମ ମାଧ୍ୟମରେ ଆମେ ରାଧାନୁଗତ ମାର୍ଗରେ, ରାଧାରାଣୀଙ୍କ ଆନୁଗତ୍ୟ ବିନା ଆମେ କୃଷ୍ଣ ପ୍ରେମ ରସ ସ୍ପର୍ଶ କରିପାରିବା ନାହିଁ। ସେଥିପାଇଁ ଗୁରୁଦେବଙ୍କୁ କୁହାଯାଏ ରାଧା ପ୍ରିୟା ସଖୀ। ଶ୍ରୀ ଗୁରୁତତ୍ତ୍ୱଙ୍କ ବ୍ୟତୀତ ଆମେ ରାଧାରାଣୀଙ୍କ କୃପା ପ୍ରାପ୍ତ ପାଇପାରିବା, କୃପା ପ୍ରାପ୍ତି ହେଇପାରିବା। ତେଣୁକରି ସେଥିପାଇଁ ମହାପ୍ରଭୁଙ୍କୁ ସଙ୍ଗୀତର ମାଧ୍ୟମରେ କୁହାହେଇଛି, ଯଦି ମହାପ୍ରଭୁ ଆସିନଥାନ୍ତେ ତାହେଲେ ରାଧାରାଣୀଙ୍କର ଯିଏ କହୁଥିଲେ ମୋର ଦିଆ ଦୁଃଖ ଯଦି হয় ତାର ସୁଖ, ସେଇ ଦୁଃଖ ହୁଏ ମୋର ସୁଖପ୍ରଦ। ଶିକ୍ଷାଷ୍ଟକମେ ଯାହା କହିଛନ୍ତି, ସିଏ ମତେ ଆଲିଙ୍ଗନ କରନ୍ତୁ ବା ପଦାଘାତ କରନ୍ତୁ ବା ଦର୍ଶନ ନ ଦେଇ ମର୍ମାହତ କରନ୍ତୁ, କିନ୍ତୁ ସେଇ ଲମ୍ପଟ କୃଷ୍ଣ ହିଁ ମୋର ପ୍ରାଣନାଥ, ତା ଭିତରେ ମୁଁ ଆଉ କିଛି ଜାଣେ। ତାର ପ୍ରୀତି ହିଁ ତାଙ୍କର ଏକମାତ୍ର କାମ୍ୟ। ଅନ୍ତର୍ମୟୀ କୃଷ୍ଣମୟୀ ମହାମାଦନାକ୍ଷ ଭାବର ଅଧିକାରୀ ରାଧାରାଣୀ। ଏବଂ ରାଧାରାଣୀଙ୍କ ଭାବ ନେଇ ସ୍ୱୟଂ କୃଷ୍ଣ ଆସୁଛନ୍ତି। ସେ ରାଧା ପ୍ରେମ ଶିକ୍ଷା କରି ଯାହା ପ୍ରାପ୍ତ ହୋଇ ଆମେ ଗୋଲକେর ପ୍ରେମଧନ ହରିନାମ ସଂକୀର୍ତ୍ତନ ତା ପ୍ରାପ୍ତ ହେଇପାରିବା, ଯୋଉଟାକି ଧର୍ମ ଅର୍ଥ କାମ ମଧ୍ୟରେ ବହୁ ଉର୍ଦ୍ଧ୍ୱ କଥା। କୃଷ୍ଣ ପ୍ରେମ ଯାହାକି ପଞ୍ଚମ ପୁରୁଷାର୍ଥ ବା ପରମାର୍ଥ କୁହାଯାଏ, ତା ପ୍ରାପ୍ତ ହେଇଛି। ସେଇ ମହାପ୍ରଭୁଙ୍କର ଦୟା ଅଦ୍ଭୁତ ନୁହେଁ ତ ଆଉ କାହାର। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ଗୌର କୀର୍ତ୍ତନ। ସେଇ ଗୌରହରିଙ୍କର ଏ ଯୋଉ ମହାବଦାନ୍ୟତ ସମ୍ବନ୍ଧରେ ଆଚାର୍ଯ୍ୟ ଲେଖିଛନ୍ତି, ଯଦି ଗୌରାଙ୍ଗ ନହିତ তবে কি হইত কেমনে ধরিতাম দে। ରାଧାର ମହିମା ପ୍ରେମର ସୀମା ଜଗତେ ଜାନା ତ କେ। ଆହା। ମଧୁର ବୃନ୍ଦା ବିପିନ ମାଧୁରୀ ପ୍ରବେଶ ଚାତୁରୀ ସାର। ଆହା। ବରଜ ଯୁବତୀ ଭାବେর ଭକତି ଶକତି হইত কার। ଆରେ ଗାଅ ପୁନଃ ପୁନଃ ଗୌରାଙ୍ଗେର ଗୁଣ ସରଳ କରିଆ ମନ। ଏ ଭବ ସାଗରେ ଏମନ ଦୟାଲ ନା ଦେଖି ଏକ ଜନ।
এ ভব সাগরে মন দয়াল না দেখি।
আমি গৌরাঙ্গ বলিয়া নাগেনু চালিয়া কেমনে ধরিনু দে। আমি
গৌরাঙ্গ বলিয়া বলিয়া
বাসু রহিয়া পাষাণ দিয়া বিধি কেমনে গড়িয়াছে। জয় গৌর হরি, জয় গৌর হরি, গৌর হরি, জয়।
ସଚି ନନ୍ଦନ ଜୟ ସଚି ନନ୍ଦନ, ସଚି ନନ୍ଦନ ଜୟ ସଚି ନନ୍ଦନ। ଜୟ ବିଷ୍ଣୁପ୍ରିୟା ପ୍ରାଣଧନ, ବିଷ୍ଣୁପ୍ରିୟା ପ୍ରାଣଧନ, ବିଷ୍ଣୁପ୍ରିୟା ପ୍ରାଣଧନ, ବିଷ୍ଣୁପ୍ରିୟା ପ୍ରାଣଧନ। ଜୟ ଗୌର ହରି, ଜୟ ଗୌର ହରି, ଗୌର ହରି, ଜୟ ଗୌର ହରି। ଜୟ ସର୍ବ ସଙ୍କଟ ତାରକ ଗୌର ହରି, କୃଷ୍ଣ ପ୍ରେମ ପ୍ରଦାୟକ ଗୌର ହରି। ଜୟ ଗୌର ହରି, ଜୟ ଗୌର ହରି, ଗୌର ହରି, ଜୟ ଗୌର ହରି। ଜୟ ଗୌର ହରି, ଜୟ ଗୌର ହରି, ଗୌର ହରି, ଜୟ ଗୌର ହରି। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ। ଆରେ ପରମ କରୁଣା କହୁଁ ଦୁଇ ଜନ, ନିତାଇ ଗୌର ଚନ୍ଦ୍ର। ସବ ଅବତାର ସାର ଶିରୋମଣି, କେବଳ ଆନନ୍ଦ କନ୍ଦ। ଭଜ ଭଜ ଭାଇ ଚୈତନ୍ୟ ନିତାଇ, ସୁଦୃଢ଼ ବିଶ୍ୱାସ କରି। ବିଷୟ ଛାଡ଼ିଆ ସେରସେ ମଜିଆ, ମୁଖେ ବଲ ହରି ହରି। ଦେଖ ରେ ଭାଇ ତ୍ରିଭୁବନେ ନାଇଁ ଏମନ ଦୟାଳ ଦାତା। ପଶୁ ପାଖି ଝୁରେ ପାଷାଣ ବିଦରେ, ଶୁନି ଯାର ଗୁଣ ଗାଥା। ସଂସାରେ ମଜିଆ ରହିଲ ପଡ଼ିଆ, ସେ ପଦେ ନହିଲ ଆସ। আপন করম ଭୁଞ୍ଜାୟ ସମନ, କହୟ ଲୋଚନ ଦାସ। ଜୟ ଗୌର ହରି, ଜୟ ଗୌର ହରି, ଗୌର ହରି, ଜୟ ଗୌର ହରି। ଜୟ ନିତ୍ୟାନନ୍ଦ ରାୟ, ଜୟ ନିତ୍ୟାନନ୍ଦ ରାୟ, ନିତ୍ୟାନନ୍ଦ ରାୟ, ଜୟ ନିତ୍ୟାନନ୍ଦ ରାୟ।
ଜୟ ଗୌର ନିତାଇ। ଜୟ କୃଷ୍ଣ ବଳରାମ, ଜୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଜୟ ବୃନ୍ଦାବନ ଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ବଳଦେବ, ସୁଭଦ୍ରା ମା ଜୟ ସୁଦର୍ଶନ। ଜୟ ରାଧା ଗୋପୀନାଥ, ଜୟ ରାଧା ଗୋପୀନାଥ, ରାଧା ଗୋପୀନାଥ, ଜୟ ରାଧା ଗୋପୀନାଥ। ଜୟ ମଦନ ଗୋପାଳ, ଜୟ ନଟଖଟ ଗୋପାଳ, ନଟଖଟ ଗୋପାଳ, ଜୟ ଲଡୁ ଗୋପାଳ। ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ, ନୃସିଂହ ଦେବ, ଜୟ ନୃସିଂହ ଦେବ। ଜୟ ଲକ୍ଷ୍ମୀ ନୃସିଂହ ଦେବ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନୃସିଂହ, ଜୟ ଲକ୍ଷ୍ମୀ ନୃସିଂହ। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ। ଜୟ ଗିରିରାଜ, ଜୟ ଗିରିରାଜ, ଗିରିରାଜ, ଜୟ ଗିରିରାଜ। ଜୟ ଶାଳଗ୍ରାମ ଶିଳା, ଜୟ ଶାଳଗ୍ରାମ ଶିଳା, ଶାଳଗ୍ରାମ ଶିଳା, ଜୟ ଶାଳଗ୍ରାମ ଶିଳା। ଜୟ ବୃନ୍ଦା ଦେବୀ, ଜୟ ଭକ୍ତି ଦେବୀ, କୃଷ୍ଣ ଭକ୍ତି ପ୍ରଦାୟିନୀ ବୃନ୍ଦେ ଦେବୀ। ଜୟ ସିଦ୍ଧେଶ୍ୱର, ଜୟ ସିଦ୍ଧେଶ୍ୱର, ପରମ ବୈଷ୍ଣବ ଠାକୁର ସିଦ୍ଧେଶ୍ୱର। ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ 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 ପ୍ରଭୁପାଦ, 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 ଜୟ ଜୟ ପ୍ରଭୁପାଦ। ଜୟ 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 ଗୁରୁଦେବ, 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 ଜୟ ଜୟ ଗୁରୁଦେବ। ଜୟ ପ୍ରେମ ପୁରୁଷୋତ୍ତମ ଭଗବାନ ଶ୍ରୀ ଗୌର ହରି କି।
ସଚିନନ୍ଦନ ଭଗବାନ ଶ୍ରୀ ଗୌର ହରି କି, ଯୁଗ ଧର୍ମ ହରିନାମ ସଂକୀର୍ତ୍ତନ ପ୍ରବର୍ତ୍ତକ ଭଗବାନ ଶ୍ରୀ ଗୌର ହରି କି, କୃଷ୍ଣ ପ୍ରେମ ଭକ୍ତି ପ୍ରଦାୟକ ଭଗବାନ ଶ୍ରୀ ଗୌର ହରି କି, ଭଗବାନ ଶ୍ରୀ ଗୌର ହରିଙ୍କ ଶୁଭ ଆବିର୍ଭାବ ତିଥି ମହାମହୋତ୍ସବ କି, ପରମ ମଙ୍ଗଳମୟ ଗୌର ପୂର୍ଣ୍ଣିମା ତିଥି ମହାମହୋତ୍ସବ କି, ମହୋତ୍ସବର ଅଂଶଗ୍ରହଣକାରୀ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଭକ୍ତ ବୃନ୍ଦ କି, ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦ କି, ଶ୍ରୀଲ ହରିଦାସନ ବାବୁଜୀ ମହାରାଜ କି, ସମବେତ ଭକ୍ତ ବୃନ୍ଦ କି, ଗୌର ପ୍ରେମାନନ୍ଦେ। ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦ କି।
ହରେ କୃଷ୍ଣ।